ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ସହିତ ଜଡ଼ିତ ଥିବା ଆଉ ଛାତ୍ରମାନଙ୍କର ସୁରକ୍ଷା, ଛାତ୍ରମାନଙ୍କର ଉନ୍ନତି ଓ ଛାତ୍ରମାନଙ୍କର ଅଗ୍ରଗତିକୁ ନେଇ ସମ୍ପୂର୍ଣ୍ଣ ଭାବେ ଲଢ଼େଇ କରୁଥିବା ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ସମ୍ପାଦିକା ଦୀପ୍ତି ପ୍ରତିହାରୀ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଉନ୍ମୋଚନର ଆମ୍ନା ସାମ୍ନାରେ। ଆଜି ତାଙ୍କଠାରୁ ପଚାରି ବୁଝିବା ଛାତ୍ର ଜୀବନରେ ରାଜନୀତିର କେତେ ଭୂମିକା ରହିଛି ଆଉ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ିବାରେ ଲାଗିଛି, ତାଙ୍କ ସଂଗଠନ କେତେ ଦୂର ସକ୍ରିୟ ରହିଛି ସେସବୁ ଘଟଣାକୁ ପ୍ରତିହତ କରିବା ପାଇଁ, ଏକ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ଦୀପ୍ତି ପ୍ରତିହାରୀଙ୍କୁ।
ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। କିଛି ଦିନ ହେଲା ଆପଣଙ୍କ ସ୍ୱର ସମସ୍ତ ଗଣମାଧ୍ୟମରେ ବହୁତ ଶାଣିତ ହେବାରେ ଲାଗିଥିଲା ଆଉ ଗୋଟେ ଦୁଃଖଦ ଖବର ମଧ୍ୟ ଆସିଥିଲା, ଆପଣଙ୍କ ସଂଗଠନର ଜଣେ ଝିଅଙ୍କର ଦୁଃଖଦ ମୃତ୍ୟୁ। ସେଥିପାଇଁ ଚାରିଆଡ଼ୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଲା ମଧ୍ୟ ଏବିଭିପିକୁ, କାରଣ ବେଳେବେଳେ ଅନେକଙ୍କର ଅଭିଯୋଗ ଥିଲା ଯେ ଏଇଟା ଏବିଭିପିର ଇଣ୍ଟରନାଲ ମ୍ୟାଟର ଆଉ ଏବିଭିପିର ସମ୍ପୃକ୍ତି ଅଛି ସେ ଝିଅର ମୃତ୍ୟୁକୁ ନେଇକି, ଆଉ ପ୍ରଶାସନର ସ୍ଥାଣୁତା ଯୋଗୁଁ ଏଭଳି ଘଟଣାମାନ ଘଟିବାକୁ ଲାଗିଲା। ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଗଲା, ଯେଉଁ ଦୁଃଖଦ ମୃତ୍ୟୁ ହେଲା ଛାତ୍ରୀଙ୍କର, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ସେବେ ବି କହିଥିଲି, ଆଜି ବି କହୁଛି, ଏ ଘଟଣା ପାଇଁ ଏ ସଭ୍ୟ ସମାଜ ଦାୟୀ, ଏ ଘଟଣା ପାଇଁ ଏ ପ୍ରଶାସନ ଦାୟୀ, ଦୁର୍ବଳ ସିଷ୍ଟମ ବି ଦାୟୀ, ଯେଉଁଥିପାଇଁ ଆମେ ଆମ ଭଉଣୀକୁ ଆଜି ହରେଇଛୁ। ସେ ଯେ ବିଦ୍ୟାର୍ଥୀ ପରିଷଦର କେବଳ କାର୍ଯ୍ୟକର୍ତ୍ତା ଥିଲେ ତା ନୁହେଁ, ସେ ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା। କ୍ୟାମ୍ପସର ଛାତ୍ରଛାତ୍ରୀଙ୍କର ସ୍ୱରକୁ ମାନେ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବାରେ ତାର ଗୋଟେ ବହୁତ ବଡ଼ ଭୂମିକା ବି ଥିଲା। ମାନସିକ ଚାପଗ୍ରସ୍ତ ହେବା, ଦୁର୍ବଳତା, ମାନସିକ ଦୁର୍ବଳତାରେ ଶିକାର ହେବା, ଅନେକ ଘଟଣା ଯୋଉଥିପାଇଁ ଯୋଉଟା ତଦନ୍ତ ପରିସରଭୁକ୍ତ ମଧ୍ୟ ଏବେ ବି। ଏ ଘଟଣା ପାଇଁ ଆମେ ଆମ ଭଉଣୀକୁ ହରେଇଲୁ। ଗୋଟେ ବାପା ତା ଝିଅକୁ ହରେଇଲା, ଜଣେ ତା ଭଉଣୀକି ହରେଇଲା, ଏଭଳି ଅନେକ ଘଟଣା ସମ୍ମୁଖକୁ ଆସିଲା। କିନ୍ତୁ ଯୋଉ ବିଦ୍ୟାର୍ଥୀ ପରିଷଦର ଇଣ୍ଟରନାଲ ମ୍ୟାଟର କଥା ଉଠିଲା, ବିଦ୍ୟାର୍ଥୀ ପରିଷଦ କ'ଣ କରିଛି ଉଠିଲା, ପ୍ରକୃତରେ ସେ କଥା ନୁହଁ। ବିଦ୍ୟାର୍ଥୀ ପରିଷଦ ଆମ ଭଉଣୀ, ଆମେ ଆମ ଭଉଣୀ ସହିତ ଛିଡ଼ା ହେଇଥିଲୁ ପ୍ରଥମରୁ, ସେ ମୃତ୍ୟୁ, ତାର ମୃତ୍ୟୁ ଘଟିବା ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ଆଜି ବି ଆମେ ତା ସହିତ ଛିଡ଼ା ହେଇଛୁ, ତାକୁ ଏବଂ ତା ପରିବାରକୁ ନ୍ୟାୟ ଦେବା ପାଇଁ। ତେଣୁ ବିରୋଧୀ ଅନେକ କଥା କହିବେ, ତୁମର ଆଭ୍ୟନ୍ତରୀଣ କଥା, ତୁମେ ଆମକୁ କହିଥିଲେ ଆମେ ହୁଏତ ଏହା କରିଥାନ୍ତୁ, ଏସା ଏଇଟା ହେଇଥିଲେ ଏସା ହେଇଥାନ୍ତା, ଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ବିରୋଧୀଙ୍କ କାମ ହେଉଛି ବିରୋଧ କରିବା, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଗୋଟେ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ରାଜନୀତିକରଣ କରିଦେବା। ଆପଣ ଏତେ ଗୁଡ଼େ ଘଟଣା ଭାଇ, ଆପଣ ମଧ୍ୟ ନିଜେ ଦେଖିଥିବେ, ଏତେ ଗୁଡ଼େ ଗୋଟେ ଘଟଣା ସାମ୍ନାକୁ ଆସିଲା। ସେ ଝିଅର ଘଟଣା 2 ତାରିଖ ଦିନ, 2 ଜୁଲାଇରେ ଯେତେବେଳେ ପେପର କଟିଙ୍ଗସ୍ ବି ବାହାରିଲା, ତା ପାଖରେ କେହି ନଥିଲେ। ତାର ଲାଷ୍ଟ 15 ଦିନ ପର୍ଯ୍ୟନ୍ତ ଆମେ ତା ସହିତ ଥିଲୁ। 14 ତାରିଖରେ ତାର ଦେହାନ୍ତ ହେଲା। ଏମ୍ସରେ ସେ ଆଡ଼ମିଟ୍ ହେବାଠୁ ନେଇକି ତା ଘର ପର୍ଯ୍ୟନ୍ତ ତାକୁ ନେଇକି ଯିବା ପହଞ୍ଚେଇବା ପର୍ଯ୍ୟନ୍ତଠୁ ନେଇକି ତା ଆଜି ବି ତାକୁ କେମିତି ନ୍ୟାୟ ମିଳିବ ତା ପାଇଁ ଆମେ ଅଛୁ। ତେଣୁ ଯୋଉମାନେ ଅଯଥା ନିଜର ଓଜନଟାକୁ ବଞ୍ଚେଇ ରଖିବା ପାଇଁ, ରାଜ୍ୟରେ ଯାହାର ସ୍ଥିତି ନାହିଁ, ସେମାନେ ନିଜର ଓଜନଟାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ରାଜନୈତିକ ମାହୋଲ କରିବାରେ କେବଳ ବ୍ୟସ୍ତ। ନହେଲେ ସେମାନେ ପ୍ରକୃତରେ କେହି ନାରୀକୁ ନ୍ୟାୟ ପାଇଁ ଲଢୁନାହାନ୍ତି। ସେମାନେ ନିଜର ପ୍ରାସଙ୍ଗିକତା, ନିଜର ଆବଶ୍ୟକତାଟାକୁ କେବଳ ପୂରଣ କରୁଛନ୍ତି, ତା ବାଦ ନହେଲେ କିଛି ନାହିଁ। ଆଉ ଯଦି ଘଟଣାଟାକୁ କାହିଁକି ସେମାନେ ପ୍ରଶ୍ନ କରିବେ, ଆମେ ରାଜନୈତିକ ଦଳ ଘଟଣାଟାକୁ ରାଜନୀତି କରିବୁ, କିନ୍ତୁ ରାଜନୀତିର ପ୍ରସଙ୍ଗ ହିଁ ଏଠି ଉଠୁନି। ଯଦି ନ୍ୟାୟ ଦେବାର ଅଛି, ନ୍ୟାୟିକ ତଦନ୍ତ କର, ଆପଣଙ୍କର ଡିମାଣ୍ଡ ଅଛି, ଦେନ୍ ଆପଣ ନିଜକୁ ଆଗ ଆତ୍ମତର୍ଜମା କରି, ଆତ୍ମସମୀକ୍ଷା କରି ଦେନ୍ ଆଗକୁ ବଢ଼ନ୍ତୁ ବୋଲି ଏଇଟା ମୋର ମତାମତ।
ଆଜ୍ଞା, ଗୋଟେ ସର୍ବବୃହତ ଛାତ୍ର ସଂଗଠନ ସହିତ ଆପଣ ଜଡ଼ିତ ଅଛନ୍ତି। ଏଇ ଯେଉଁ ଘଟଣା ଘଟିବା ପରେ ଏବେ ଅନେକ କ୍ୟାମ୍ପସରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି। ବେଳେବେଳେ ଆମର ଝିଅମାନଙ୍କୁ, ଯେଉଁ ଝିଅମାନେ ଭାରତର ଭବିଷ୍ୟତ ହେବା କଥା, ଯେଉଁମାନଙ୍କ ହାତରେ ଆଗାମୀ ପିଢ଼ି ସୁରକ୍ଷିତ ରହିବା କଥା, ସେମାନେ ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆପଣ ମଧ୍ୟ ଗୋଟେ ଝିଅ, ଆପଣ ମଧ୍ୟ ଗୋଟେ ସଂଗଠନ ସହିତ ଜଡ଼ିତ, ଆପଣ ସେମାନଙ୍କର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ବେଳେବେଳେ ମନରେ ଅନୁତାପ ଆସୁନି, ମୁଁ ବି ଭୁଲ କରିଦେଲି, କାହିଁକି ଏଥିରେ ଯୋଡ଼ି ହେଇଗଲି, ଏଥିରେ ଯୋଡ଼ି ହେବା ଦ୍ୱାରା ଏ ଯେଉଁ ସମସ୍ୟା ଗୁଡ଼ାକ ସୃଷ୍ଟି ହେଉଛି, ତାକୁ କେମିତି ସାମ୍ନା କରିବି? ଆପଣଙ୍କ ଘରୁ ମଧ୍ୟ ପରିବାରରେ ଚାପ ପ୍ରୟୋଗ ହେଉନି, ତୁ ଏଥିରୁ ଓହରି ଆସେ, ଏସବୁ କାମ କର ନା, ଏସବୁ ଠିକ୍ ନୁହେଁ? କାରଣ ପ୍ରତ୍ୟେକ ପରିବାରରେ ଯେବେ ପିଲା ସାନ ଥାଏ, ତାକୁ ଯଦି ପଚରାଯାଏ ତୋ ଜୀବନର ଲକ୍ଷ୍ୟ କ'ଣ, IAS OAS ହବା, ଚାକିରି କରିବା, ଏଇଟା ହିଁ ଥାଏ। ଆଉ ରାଜନୀତିକୁ ସମସ୍ତେ ଗୋଟେ ନୀଚ ସ୍ତରର ଦେଖନ୍ତି। ରାଜନୈତିକ ଲୋକମାନଙ୍କର ଚରିତ୍ର ଭଲ ନଥାଏ, ରାଜନୈତିକ ଲୋକମାନେ ସବୁବେଳେ ଭ୍ରଷ୍ଟାଚାରୀ କାମରେ ଲିପ୍ତ ରୁହନ୍ତି। ଆପଣଙ୍କ ଉପରେ ସେମିତି କିଛି ଚାପ ପଡୁଛି ଘର ତରଫରୁ କି ନିଜ ଭିତରେ କେବେ ଅନୁତାପ ଆସିଛି?
ନାଇଁ। ଆପଣ ଏଇଠି ଗୋଟିଏ ପ୍ରଶ୍ନ ଭିତରେ ଅନେକ ପ୍ରଶ୍ନ ଆମ ଆଗରେ ଛିଡା କରିଦେଲେ, ମୋ ଆଗରେ ଛିଡା କରିଦେଲେ। ଦେଖନ୍ତୁ, ପ୍ରଥମରୁ କହିଲି କି ମୁଁ ପ୍ରଥମ କଥାରୁ ହିଁ ଆପଣଙ୍କର ଆରମ୍ଭ କରୁଛି। ଛାତ୍ରୀ ହିସାବରେ ବର୍ତ୍ତମାନ ଯୋଉ ମାହୋଲଟା ଓଡ଼ିଶାରେ ହେଇଛି, ଏଇ ଯୋଉ ଅଭାବନୀୟ ଘଟଣା ପରେ ଯୋଉ ଦୁଃଖଦ ପରିସ୍ଥିତିରେ ସମସ୍ତେ ଗତି କରୁଛନ୍ତି, ନିହାତି ଅଭିଭାବକ ହିସାବରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିବ ଯେ ମୋ ଝିଅଟି ସୁରକ୍ଷିତ କି, ଛାତ୍ରୀଟି ସୁରକ୍ଷିତ କି? ଆପଣ ଯୋଉ କହିଲେ ଯୋଉ ଛାତ୍ରୀଟି କାଲିର ଭବିଷ୍ୟତ, ନାଇଁ, ଆମ ଛାତ୍ରୀ ଆମେ ହଉଛୁ ଆଜିର ନାଗରିକ, ଆମେ କାଲିର ନାଗରିକ ନୁହଁ। ବିଦ୍ୟାର୍ଥୀ ପରିଷଦ ସବୁବେଳେ କହେ, ଆଜିର ଛାତ୍ର ଆଜିର ନାଗରିକ। ଯିଏ ଦେଶ ପାଇଁ ଚିନ୍ତା କରିବାର କ୍ଷମତା ରଖୁଛି, ନିଜ ମନରେ ସକ୍ଷମତା ରଖୁଛି, ସେ କେବେ ବି କାଲିର ନାଗରିକ ନୁହଁ, ସେ ଆଜିର ନାଗରିକ। ଏଇଟା ପ୍ରଥମ କଥା ଥିଲା। ଦ୍ୱିତୀୟରେ, ଅଭିଭାବକ ମାନଙ୍କର ବର୍ତ୍ତମାନ ଭୟ ରହୁଛି ଛାତ୍ରୀଟି କ୍ୟାମ୍ପସରେ ସୁରକ୍ଷିତ ନା ନାହିଁ। ତେଣୁ ଏଥିପାଇଁ ଆମେ କହିଥିଲୁ ପ୍ରଥମରୁ ହିଁ ନ୍ୟାୟିକ ତଦନ୍ତର ଆବଶ୍ୟକତା ରହିଛି, ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ନିରପେକ୍ଷ ତଦନ୍ତ ହେଉଛି ମାନେ ଗୋଟେ ନିଷ୍କର୍ଷରେ ଯେତେବେଳେ ତଦନ୍ତଟା ଯାଇକି ପହଞ୍ଚୁଛି, ଉପନୀତ ହଉଛି, ସେ ଜାଗାରେ ଅଭିଭାବକଙ୍କର ମଧ୍ୟ ଭରସା ଆସିବ ଯେ ପ୍ରକୃତରେ ଆମ ଛୁଆ କ୍ୟାମ୍ପସରେ ସୁରକ୍ଷିତ। ତାପରେ ପ୍ରଶ୍ନ ମୋ ଉପରେ ଆସିଥିଲା ଯେ ପରିବାରର କଥା ହଉ କିମ୍ବା ଅନୁତାପ କେବେ ହୁଏ କି ବିଦ୍ୟାର୍ଥୀ ପରିଷଦରେ ଗୋଟେ ସଂଗଠନର ସ୍ୱର ଆପଣ ହଉଛନ୍ତି, ଅନେକ ଲୋକଙ୍କର ଆକ୍ରୋଶର ବି ଶିକାର ହବାକୁ ପଡିବ। ସୋସିଆଲ ମିଡିଆରେ ଅନେକ ଲୋକ ବହୁତ ଖରାପ କମେଣ୍ଟସ ବି କରନ୍ତି, ଗାଳି ବି କରୁଛନ୍ତି, ବହୁତ କରୁଛନ୍ତି।
ବହୁତ ଗାଳି କରୁଥିବେ, ଗନ୍ଦା ଗନ୍ଦା କମେଣ୍ଟସ ଦଉଥିବେ।
ତାପରେ ବି ମତେ କେବେ ଅନୁତାପ ହେଇନି, ଅନୁତାପ ହବାର ପ୍ରଶ୍ନ ହିଁ ଉଠୁନି କି ଘରରୁ ବି କେବେ ଚାପ ପଡିନି ଯେ ତୁ କଣ ପାଇଁ ଯାଇ ସେଠି ପାଟି କରୁଛୁ ବୋଲି। କାହିଁକିନା ଘର ଲୋକ ଜାଣିଛନ୍ତି ଯଦି ସେଇ ଝିଅ ଜାଗାରେ ମୋ ଝିଅ ଥାନ୍ତା, ମୋ ପାଇଁ ଏମିତି କିଏ ଜଣେ ଆସିକି ଛିଡା ହୋଇଥାନ୍ତା। ଯୋଉଥିପାଇଁ ଘର ଲୋକଙ୍କର ସପୋର୍ଟ ରହୁଛି ଯେ ତୁ ସେମାନଙ୍କ ପାଇଁ ଲଢ। ଆଉ ଏ ସଂଗଠନ ଆଜି ଯୋଉ ପରିଚୟ ମତେ ଦେଇଛି, ତା ବାଦ ତ ନିଜସ୍ୱ ପରିଚୟ କରିବାକୁ ବହୁତ ବର୍ଷ ଲାଗିଯାଏ। IAS OAS କଥା ଯୋଉ ଆପଣ କହିଲେ, ଗୋଟେ ପିଲାଟିର ନିହାତି ଭାବରେ ସ୍ୱପ୍ନ ଥାଏ ଯେ ମୁଁ ଗୋଟେ IAS ହେବି, OAS ହେବି, ପ୍ରଶାସନିକ ଅଧିକାରୀ ହେବି, ଡକ୍ଟର୍ସଟେ ହେବି, ଇଞ୍ଜିନିୟର୍ସଟେ ହେବି। କିନ୍ତୁ କେହି ଭାବନ୍ତିନି ଯେ ମୁଁ ଗୋଟେ ସମାଜର ସଂସ୍କାରକ ହେବି। ରାଜନେତା ହବା ବହୁତ ବଡ କଥା, ଯେ ରାଜନେତା ହବ ସେ ମାନେ ରାଜନୀତି କରିବ, ସେ ତ ବହୁତ ବଡ କଥା। କିନ୍ତୁ କେହି ମନରେ ଭାବନ୍ତିନି ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ସମାଜର ସଂସ୍କାରକ ହେଇପାରିବି। ମୁଁ ସମାଜକୁ ମୋଠୁ ପରିବର୍ତ୍ତନ, ବ୍ୟକ୍ତି ପରିବର୍ତ୍ତନ ଆଧାରରେ କେନ୍ଦ୍ରିତ କରିକି ରାଷ୍ଟ୍ର ପରିବର୍ତ୍ତନ ପାଇଁ ମୁଁ ଯୋଉ ଚିନ୍ତା କରିବି, ଏଇଟା ବହୁତ କମ ଜଣଙ୍କ ଭିତରେ ଆସେ। ଯୋଉ ଭାବନାଟା ମୋ ଭିତରେ ବିଦ୍ୟାର୍ଥୀ ପରିଷଦ ଆଣିଛି, ବିଦ୍ୟାର୍ଥୀ ପରିଷଦର ବିଚାର ମଧ୍ୟ ଆଜି ମତେ ଆଜି ଏଇ ଜାଗାରେ ବସେଇ ପାରିଛି, ଏତେ ସକ୍ଷମ କରେଇ ପାରିଛି ଯେ ମୋ ଛାତ୍ରଛାତ୍ରୀ, ସାଧାରଣ ଛାତ୍ରଛାତ୍ରୀ ଯାହାଙ୍କ ସ୍ୱର ଉଠିବା ପାଇଁ କେହି ପହଞ୍ଚନ୍ତିନି, ସେ ଜାଗାରେ ଆମେ ପହଞ୍ଚି ପାରୁଛୁ। ଏଇଟା ଆମ ସଂସ୍କାରର ଫଳ, ସଂଗଠନର ସଂସ୍କାରର ଫଳ, ପରିବାରର ସେତିକି ସପୋର୍ଟ ଏଇଥିପାଇଁ ରହୁଛି ଯେ ସେ ଭୁଲ କରୁନି। ଘର ଲୋକଙ୍କର ବି ଗୋଟେ ମାନସିକତା ହେଇଗଲାଣି ଯେ ଆମ ଝିଅ ଭୁଲ କରୁନି, ଭୁଲ ବିରୁଦ୍ଧରେ ଲଢୁଛି। ତେଣୁ ସ୍ୱାଭାବିକ କଥା, ମୋ ଜାଗାରେ ଆଉ ଗୋଟେ ସାଧାରଣ ଛାତ୍ରୀର ପରିବାର ହେଇଥିଲେ ବି ତାକୁ ସେତିକି ଇଣ୍ଡିପେଣ୍ଡେଣ୍ଟ, ତାକୁ ସେତିକି ସ୍ୱତନ୍ତ୍ରତା ମିଳିଥାନ୍ତା ଯେ ତୁ ଯାଇକି ସମାଜ ପାଇଁ ଲଢ, ବିଦ୍ୟାର୍ଥୀଙ୍କର ସ୍ୱର ହ। ଏଇଟା ହଉଛି ପରିବାର ଏବଂ ସଂଗଠନରୁ ମିଳୁଥିବା ସଶିକ୍ଷା ଏବଂ ପରିବାର ଏବଂ ସଂଗଠନରୁ ମିଳୁଥିବା ସଂସ୍କାରର ଫଳ।
ଏବେ ବାଲେଶ୍ୱରର ଘଟଣା, ବାଲେଶ୍ୱରରେ ସେ ଛାତ୍ରୀର ମୃତ୍ୟୁ, ଗୋପାଳପୁରରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ହେଲା, ଆଉ ବଳଙ୍ଗାରେ ମଧ୍ୟ ଘଟଣା ସାମ୍ନାକୁ ଆସିଲା, ଆଉ ଅନେକ ଜାଗାରେ ଏବେ ଜଣେ ଅଧ୍ୟାପିକା ଧବଳେଶ୍ୱର କଲେଜରେ ମଧ୍ୟ ତାଙ୍କର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅଭିଯୋଗ କରିବା, ଏମିତି ପ୍ରତ୍ୟେକ ଦିନ କୌଣସି ନା କୌଣସି ମହିଳାଙ୍କ କ୍ଷେତ୍ରରେ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ମଧ୍ୟ ଖବର ଆସିଛି, ଜଗତସିଂହପୁରରେ, ମାଲକାନଗିରିରେ ଦୁଇଟି ଭିନ୍ନ ଭିନ୍ନ ଘଟଣା, ଯେଉଁଥିରେ ନାରୀମାନଙ୍କୁ ପ୍ରତାଡ଼ିତ କରାଯାଇଛି। 2 ଦିନ ଧରି ହଟଚମଟ ସୃଷ୍ଟି କରିଛି ରାଜଧାନୀର ଚାଞ୍ଚଲ୍ୟକର ଘଟଣା, ଯେଉଁଥିରେ କି ଏକ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନର ସଭାପତିଙ୍କୁ ଗିରଫ କରାଯାଇଛି। ଯେଉଁ ଭାରତର ନାରୀ ଜାତିର ଆଦର୍ଶ ସୀତା, ସାବିତ୍ରୀ, ଦମୟନ୍ତୀଙ୍କୁ କୁହାଯାଏ, ଯେଉଁ ଭାରତ ନାରୀ ଜାତିକୁ ଏକ ଉଚ୍ଚ ସ୍ଥାନ ଦେଇଥାଏ, ନାରୀମାନଙ୍କୁ ସଦାସର୍ବଦା ସମ୍ମାନ କରୁଥାଏ, ନାରୀମାନଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଦେଇଥାଏ, ସେ ଭାରତର ଏଭଳି ଦୟନୀୟ ସ୍ଥିତି, ସେଇ ଭାରତରେ ଆଜି ନାରୀମାନେ ଅସୁରକ୍ଷିତ। ଆଉ ଯେଉଁ ଭାରତରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟ ନିରନ୍ତର ଭାବରେ ତାର ଅଭିଯାନ ଚାଲୁ ରଖିଛି। ଆମେ ଭଗବାନ ରାମଙ୍କୁ ତ ନେଇ ଆସିଲେ, ରାମଙ୍କୁ ଅଯୋଧ୍ୟାରେ ପ୍ରତିଷ୍ଠିତ କରେଇ ପାରିଲେ, ସ୍ଥାପିତ କରେଇ ପାରିଲେ, କିନ୍ତୁ ସେ ଭାରତରେ, ସେଇ ରାମ ରାଜ୍ୟରେ ନାରୀମାନଙ୍କୁ ସୁରକ୍ଷିତ କରିପାରୁନେ, ପ୍ରକୃତରେ ଏହାର କାରଣ କ'ଣ?
ମୁଁ ପ୍ରଥମରୁ ଯୋଉ ପଏଣ୍ଟଟା କହିଲି ଭାଇ, ଯେ ଏ ସଭ୍ୟ ସମାଜ ଆଜିର ଏଇ ଘଟଣା ପାଇଁ ଦାୟୀ। ବଳଙ୍ଗାର ଇନସିଡେଣ୍ଟ କୁହନ୍ତୁ କିମ୍ବା ଆପଣ ଗୋପାଳପୁରର ଗଣଦୁଷ୍କର୍ମ ଘଟଣା କଥା କୁହନ୍ତୁ, ବାଲେଶ୍ୱର ଏଫଏମ୍ର ଭଉଣୀ ମୃତ୍ୟୁ କଥା କୁହନ୍ତୁ, ସଭ୍ୟ ସମାଜ ଦାୟୀ। ସମାଜ ଯେତିକି ଦାୟୀ, ତା ସହିତ ପ୍ରଶାସନ ବି ଦାୟୀ। ପ୍ରଶାସନ ଯେତିକି ଦାୟୀ, ଏକୁ ଚଲାଉଥିବା ସିଷ୍ଟମ ବି ସେତିକି ଦାୟୀ। ତ ମନରେ ପ୍ରଶ୍ନ ସମସ୍ତଙ୍କର ଆସେ ଯେ ଆରେ, ବିଜେପିର ତ ସରକାର ଅଛି, ପୂର୍ବରୁ ବିଜେଡି 24 ବର୍ଷ ଥିଲା, ତା ପୂର୍ବରୁ କଂଗ୍ରେସ ଅନେକ ବର୍ଷ ଧରି ଥିଲା, ତ ଏ ସମୟ ଭିତରେ କଣ କାହାରି କର୍ତ୍ତବ୍ୟ ବୋଧ ହେଇନି? ମୁଁ ମାନେ ଗୋଟେ ଅଣରାଜନୈତିକ ଛାତ୍ର ସଂଗଠନର ନେତୃତ୍ୱ ଭାବରେ ମୁଁ ଏଇ କଥାଟି କହୁଛି। ମନରେ ସମସ୍ତଙ୍କର ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ମହିଳା ଆଉ କେତେ ଦିନ ପର୍ଯ୍ୟନ୍ତ ଉତ୍ପୀଡ଼ନର ଶିକାର ହେଉଥିବେ? ନିହାତି ଭାବରେ ପ୍ରଶ୍ନ। ସେଥିପାଇଁ ଏଠି ପ୍ରଥମରୁ ହିଁ ମୁଁ କହିଲି, ଆପଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଥା ଉଠେଇଲେ, ସବୁବେଳେ ପରିବାର ଏବଂ ବ୍ୟକ୍ତି କେନ୍ଦ୍ରିକ ସମାଜ ହବା ଅପେକ୍ଷା ପରିବାର କେନ୍ଦ୍ରିକ ସମାଜ, ପରିବାରରୁ ମିଳୁଥିବା ସଂସ୍କାର, ଏଇଟା ହିଁ ସବୁବେଳେ ଗୋଟେ ଅପରାଧକୁ ରୋକିବା ପାଇଁ ସବୁଠୁ ବଡ ଭୂମିକା ଗ୍ରହଣ କରେ। ଆପଣ ଉଦାହରଣ ଦେଖିବେ, ଯଦି ମୁଁ ଠିକ ଅଛି, ମୋ ପରିବାର ଠିକ ଅଛି, ଆମ ପରିବାରକୁ ଦେଖିକି ଆମ ସାହି ପଡ଼ିଶା, ଆମ ଗାଁ ଗଣ୍ଡା ସୁଧାରି ଯିବେ ନିହାତି ଭାବରେ। ସେଇ ଯୋଉ ବ୍ୟକ୍ତି ପରିବର୍ତ୍ତନରୁ ସମାଜର ପରିବର୍ତ୍ତନ, ବ୍ୟକ୍ତି କେନ୍ଦ୍ରିକ ନ ହେଇକି ବ୍ୟକ୍ତି ପରିବର୍ତ୍ତନରୁ ସମାଜ ପରିବର୍ତ୍ତନ, ସମାଜ ପରିବର୍ତ୍ତନରୁ ରାଷ୍ଟ୍ରର ପୁନର୍ନିର୍ମାଣ, ଏଇ ଯୋଉ ବିଚାରଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମାଜରେ ପ୍ରଚାର କରିବାରେ ବର୍ତ୍ତମାନ ଲାଗି ପଡ଼ିଛି। ତେଣୁ ଏଇଟାକୁ ଯଦି ଆମେ ହୃଦଗମ କରିବା, ପ୍ରକୃତରେ ଏ ଘଟଣା, ଆଜିର ଏଇ ଯୋଉ ଇନସିଡେଣ୍ଟ ଗୁଡାକ ଘଟିବାର ସମ୍ଭାବନା ହିଁ ରହିବନି। କେବଳ ଏଥିରେ ପରିବାର କଥା ମୁଁ କହୁନି, ପରିବାରର ସଂସ୍କାର ଗୋଟେ ବାଟରେ ଅଛି, ସିଏ ଠିକ ଅଛି। କାହାର ସହିତ ସଂସ୍କାର ଭଲ ଥିଲେ ବି କାହା ସହିତ ଏଭଳି ଘଟଣା ଘଟୁଛି, ଏଇଟା ବି ସାମ୍ନାକୁ ଆସୁଛି।
ନିଶ୍ଚିତ, ଘଟଣା ଘଟି ସାରିଲା ପରେ ତ ସାମ୍ନାକୁ ଆସୁଛି। କିନ୍ତୁ ଯିଏ ବି ଘଟଣା ଘଟଉଛନ୍ତି, ତା ପରିବାରରେ ମଧ୍ୟ ତାର ମା ଜଣେ ମହିଳା, ତାର ଭଉଣୀ ଜଣେ ମହିଳା, ଯଦି କୌଣସି ବିବାହିତ ଥିବ ତା ସ୍ତ୍ରୀ ଜଣେ ମହିଳା, କାରଣ ସେ ମହିଳାଙ୍କ ଚତୁଃପାର୍ଶ୍ୱରେ ରହୁଛି। ମହିଳାଙ୍କ ଚତୁଃପାର୍ଶ୍ୱରେ ରହିଲା ପରେ ମଧ୍ୟ ଏଭଳି ଏକ ଘୃଣିତ କାର୍ଯ୍ୟ ଘଟେଇବା ପାଇଁ ସେ ସକ୍ଷମ ହଉଛି, ତାମାନେ ତା ମାନସିକତାର ଯେ କେତେ ବିଘଟନ ଘଟିଛି, ମାନସିକ ସ୍ତରରେ ସେ କେତେ ଦୁର୍ବଳ ହେଇଯାଇଛି, ଏଇଟା ମଧ୍ୟ ଏକ ପ୍ରଶ୍ନବାଚୀ ଆଜିର ଦିନରେ।
ନିହାତି ଭାବରେ ମାନସିକତାର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ, ମୁଁ ସେଥିପାଇଁ କହିଲି ବ୍ୟକ୍ତିର ପରିବର୍ତ୍ତନ, ବ୍ୟକ୍ତିର ପରିବର୍ତ୍ତନ ସମାଜର ପରିବର୍ତ୍ତନ ସମ୍ଭବପର। ଗୋଟେ ଚେନ୍, ସେ ଗୋଟେ ହ୍ୟୁମାନ ଚେନ୍ ଯେମିତି ଚାଲେ, ଇଏ ହଉଛି ସେଇଭଳିଆ ଗୋଟେ ଚେନ୍। ସ୍ୱାଭାବିକ କଥା, ଏଇ ଯୋଉ ଅଧ୍ୟାପକ ନିର୍ଯାତନା ଘଟଣା ବର୍ତ୍ତମାନ ସମ୍ମୁଖକୁ ଆସୁଛି, ଗଣ ଦୁଷ୍କର୍ମର ଘଟଣା ସମ୍ମୁଖକୁ ଆସୁଛି, ଅପରାଧୀ ଯଦି ଆଇନର କାଠଗଡ଼ାରୁ ମୁକ୍ତ ଆକାଶ ତଳକୁ ପଳେଇ ଯାଉଛି ଖସିକି, ସ୍ୱାଭାବିକ ଭାବରେ ସେ ଅନ୍ୟ ଅପରାଧୀଙ୍କୁ ବି ପ୍ରେରଣା ଯୋଗେଇବ ଯେ ମୁଁ ଖସିଗଲି, ଅନ୍ୟମାନେ କରିକି ମଧ୍ୟ ଖସିଯିବେ। ସେଥିପାଇଁ କହିଲି ସିଷ୍ଟମର ଫେଲ୍ୟୁଅରଟା ବି କୋଉଠି ନା କୋଉଠି ସବୁଠୁ ବଡ ପ୍ରଶ୍ନବାଚୀ, ଯୋଉ ପ୍ରଶ୍ନବାଚୀକୁ ଦୂର କରିବାର କ୍ଷମତା କେବଳ ସରକାରଙ୍କ ପାଖରେ ରହିଛି। ଆଉ ଆଜିର ସରକାର ଯଦି ଚାହିଁବେନି, ତେବେ କିଛି ହେଇପାରିବନି। କିନ୍ତୁ ଯଦି ଆଜିର ସରକାର ଚାହିଁବେ, ଗୋଟେ ଗୋଟେ ଷ୍ଟେପ ଏଭଳି ନିଆଯାଉ, ଅପରାଧୀକୁ ଅପରାଧ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ।
ଏକ୍ଜାମ୍ପଲାରୀ ଆକ୍ସନ।
ଏକ୍ଜାମ୍ପଲରୀ ଆକ୍ସନ। ଯେମିତି ଆମେ ଡିମାଣ୍ଡ କଲୁ, ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କଲା, ଏଫଏମ୍ କଲେଜର ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଏବଂ ଘଟଣାକୁ କୋଉଠି ନା କୋଉଠି ଗୋଟେ ଦିଗ ହରା କରିବା ପାଇଁ କି ଷଡଯନ୍ତ୍ର କରୁଥିବା ଅଧ୍ୟକ୍ଷ ଦିଲୀପ ଦାସ, ଉଭୟଙ୍କୁ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କଲା ବୋଲି ଗିରଫ ହେଲେ। କିନ୍ତୁ ବିଦ୍ୟାର୍ଥୀ ପରିଷଦ ଏବେ ଡିମାଣ୍ଡ କରୁଛି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଯଦି ସେମାନେ ଫାଶୀ ଦଣ୍ଡରେ ଦଣ୍ଡିତ ହଉଛନ୍ତି, କୌଣସି କଲେଜରେ, କୌଣସି କ୍ୟାମ୍ପସରେ ଏମିତି କାହାର ସାହସ ହବନି ଗୋଟେ ବିଦ୍ୟାର୍ଥୀ ସହିତ ଖରାପ ବ୍ୟବହାର କରିବା ପାଇଁ। ସବୁ ଜାଗାରେ ଅଧ୍ୟକ୍ଷ ଭୁଲ ନଥାନ୍ତି, ଅଧ୍ୟାପକ ଭୁଲ ନଥାନ୍ତି କି ସବୁ ଜାଗାରେ ବିଦ୍ୟାର୍ଥୀ ଠିକ ନଥାନ୍ତି। କିନ୍ତୁ ଯୌନ ଉତ୍ପୀଡ଼ନର ଘଟଣା ସମ୍ମୁଖକୁ ଆସିଲା ପରେ, ଏତେ ଘଟଣା ସମ୍ମୁଖକୁ ଆଇଲା ପରେ ବି ଅଧ୍ୟକ୍ଷଙ୍କୁ ଘଣ୍ଟ ଗୋଡା ହେଉଥିଲା, ଯୋଉ କାରଣରୁ ବିଦ୍ୟାର୍ଥୀଟି ମାନସିକ ଚାପ ନ ସହିପାରି ଆତ୍ମହତ୍ୟା, ଆତ୍ମାହୁତି ଦେବା ପର୍ଯ୍ୟନ୍ତ କଥା ଗଲା। ସେ ଆଜି ସମାଜରେ, ମୋ ଭଉଣୀ ଆଜି ସମାଜରେ ଗୋଟେ ଉଦାହରଣ ଦେଇକି ଯାଇଛି। ମୁଁ ଆଜି ଭୁଲ ଯଦି ମତେ ବାରମ୍ବାର କୁହାଗଲା, ମୁଁ ନିଜକୁ ସୀତାଙ୍କ ଭଳିଆ ଜାଳିକି ଆଜି ସେ ମୁଁ ନିଜକୁ ସତୀ ବୋଲି ପ୍ରମାଣିତ କରିଛି। ତେଣୁ ଏଭଳିଆ ଘଟଣା ଦ୍ୱିତୀୟ ଭଉଣୀ ସହିତ ନ ଘଟୁ, ସେଥିପାଇଁ ତ୍ୱରିତ କାର୍ଯ୍ୟକ୍ରମ ନେବାର ସରକାରଙ୍କୁ ଆବଶ୍ୟକତା ଅଛି। ତେଣୁ ଏଇ ଯୋଉ ଘଟଣା ଗୁଡାକ ସମ୍ମୁଖକୁ ଆଉଛି, ବଳାତ୍କାରୀ ଖସି ଯାଉଛି, 4 ବର୍ଷ 5 ବର୍ଷ ଜେଲରେ ରହିଲା କି 12 ବର୍ଷ ଜେଲରେ ରହିଲା, ଖସିଗଲା, ଆଜୀବନ କାରାଦଣ୍ଡ ପାଇଲେ ବି ସେ ତା ଅପରାଧର ଦଣ୍ଡ ଭୋଗୁନି। ଫାଶୀ ଦଣ୍ଡ ହଉଛି, ବିଦ୍ୟାର୍ଥୀ ପରିଷଦ ପ୍ରଥମରୁ ହିଁ ଡିମାଣ୍ଡ କରେ, ବଳାତ୍କାରୀଙ୍କ ପାଇଁ ଫାଶୀ ଦଣ୍ଡଠୁ ବଡ ଦଣ୍ଡ ଆଉ କିଛି ନାହିଁ। ଆଉ ଗୋଟେ ବଳାତ୍କାରୀ ଫାଶୀ ଦଣ୍ଡ ପାଉଛି ମାନେ ସ୍ୱାଭାବିକ ଭାବରେ ସମାଜରେ ଏହାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଗୋଟେ ବିରାଟ ପରିବର୍ତ୍ତନ ପାଇଁ ଏ ଫାଶୀ ଦଣ୍ଡରୁ ହିଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହବ।
ଦିଲ୍ଲୀରେ ଯେଉଁଭଳି ଭାବରେ ନିର୍ଭୟା କାଣ୍ଡ ଘଟିଲା, ପୁରା ଦେଶ ଜାଗରୁକ ହେଲା। ଦେଶର ପ୍ରତ୍ୟେକ ଜନତା କିଏ କ୍ୟାଣ୍ଡେଲ ମାର୍ଚ୍ଚ କରିବା ସହିତ କିଏ ମଧ୍ୟ ରାସ୍ତାଘାଟ ବନ୍ଦ କଲେ, ରାସ୍ତାଘାଟ ଜାମ୍ କଲେ। ତାପରେ ଯାଇକି ସେ ପୀଡ଼ିତା ସହିତ ଅପରାଧ ଘଟେଇଥିବା ଅପରାଧୀମାନଙ୍କୁ ଫାଶୀ ଦଣ୍ଡ ଶୁଣାଯାଇଥିଲା। କିନ୍ତୁ ଭାରତବର୍ଷରେ ପ୍ରତ୍ୟେକ ଦିନ ଏମିତି ଅନେକ ଅନେକ ଘଟଣା ମାନ ଘଟୁଛି, କିନ୍ତୁ ପ୍ରତ୍ୟେକ ଘଟଣାରେ ଜନତା ତ ଯାଇକି ସାମ୍ନାରେ ଲଢ଼େଇ କରିବେନି। କିନ୍ତୁ ଯଦି ଏଇଭଳି ଭାବରେ ଆଉ ଦୁଇ ଚାରୋଟି କେସ୍ରେ, ଯେମିତି ବାଲେଶ୍ୱରର ଘଟଣା ହେଲା କି ଗୋପାଳପୁରର ଘଟଣା, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଆମ ଓଡ଼ିଶାରେ କରାଯାଇ ପାରନ୍ତା, ମୁଁ ଭାବୁଛି ଓଡ଼ିଶାରୁ ଏ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଆନ୍ତା।
ଆଜ୍ଞା, ଦେଖନ୍ତୁ, ଏଇ ଯୋଉ କହିଲେ ପ୍ରତି ସ୍ଥାନରେ ଜନସାଧାରଣ ଯାଇକି କ୍ୟାଣ୍ଡେଲ ମାର୍ଚ୍ଚ କରିପାରିବେନି। ପ୍ରାକ୍ଟିକାଲି ପ୍ରତ୍ୟେକ ସବୁ ଘଟଣା ସମ୍ମୁଖକୁ ଆସୁନି। ନିର୍ଭୟା ଘଟଣାଟି ସମ୍ମୁଖକୁ ଆସିଲା ବୋଲି ହିଁ ପୁରା ଦେଶ ଜାଗରୁକ ହେଲା। ବାଲେଶ୍ୱର ଘଟଣା ସମ୍ମୁଖକୁ ଆସିଲା ବୋଲି ହିଁ ଦେଶ ଜାଗରୁକ ହେଲା। ମାଲକାନଗିରିର ଘଟଣା ଆପଣ କହିଲେ, ଆଜିର ଏନସିର ଘଟଣା କହିଲେ, ବଳଙ୍ଗାର ଘଟଣା, ଗୋପାଳପୁରର ଘଟଣା, ବିଗତ ଦିନ ମାନଙ୍କରୁ ପରୀ, କୁହୁ, ବେବିନା, ମମିତା ମେହେର, ଏସବୁ ଘଟଣା ସମ୍ମୁଖକୁ ଆସିଲା ବୋଲି ହିଁ ଲୋକ ଜାଣିଲେ।
ବଳଙ୍ଗାର
କିନ୍ତୁ କୋଉଠି ନା କୋଉଠି ନ୍ୟାୟିକ ତଦନ୍ତଟା ଦିଗହରା ହେଇଯାଉଛି, ଏଇଟା ମଧ୍ୟ ସମସ୍ତେ ସ୍ୱୀକାର କରିବେ। ନ୍ୟାୟିକ ତଦନ୍ତଟା ଯୋଉ ନ୍ୟାୟିକ ପ୍ରକ୍ରିୟାରେ ଯିବା ଦରକାର। ନିର୍ଭୟା ଘଟଣାରେ ଆପଣ ଦେଖିବେ, 8 ବର୍ଷ ଲାଗିଲା ମାନେ ଅପରାଧୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ। ସେମାନେ ଜଷ୍ଟ ରିସେଣ୍ଟ 2020 20 ମାର୍ଚ୍ଚରେ ସେମାନେ ଫାଶୀ ଦଣ୍ଡରେ ଦଣ୍ଡିତ ହେଇଛନ୍ତି। କିନ୍ତୁ 2012ର ଘଟଣା, ନିର୍ଭୟା ଘଟଣା ଗୋଟେ ଦେଶ ସମେତ ପୁରା ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶର ଛବିକୁ ମଳିନ ମଧ୍ୟ କଲା। କିନ୍ତୁ ଏଇ ଯୋଉ ନ୍ୟାୟ ମିଳିବାରେ, ତଦନ୍ତ ହବାରେ କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡିଲା ଭଳିଆ ବେଳେ ବେଳେ ମଝିରେ ପ୍ରତୀୟମାନ ହୁଏ, ଯୋଉଥିପାଇଁ ଏଇ ଘଟଣାର ଯୋଉମାନେ ସମ୍ପୃକ୍ତ ଅଭିଯୁକ୍ତ ମାନେ, ସେମାନେ ଜେଲରେ ରୁହନ୍ତୁ କିମ୍ବା ବାହାରେ ବୁଲନ୍ତୁ, ସେମାନଙ୍କୁ ବି ସେମାନେ ଅନ୍ୟ ଅପରାଧୀଙ୍କ ପାଇଁ ପ୍ରେରଣା ସାଜିଯାଆନ୍ତି। ସେଥିପାଇଁ ନ୍ୟାୟିକ ତଦନ୍ତ ବାଟବଣା ନ ହେଇ ଗୋଟେ ତୁରନ୍ତ ତଦନ୍ତ ହେବ ଏବଂ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ପାଖେ ତ ସେତେ ସିଷ୍ଟମ, ଆମ ପାଖେ ତ ସେତିକି ଅପଡେଟେସନ ଆଭେଲେବୁଲ ଅଛି। ତାପରେ ବି ଯଦି ଏତେ ଜିନିଷ ହେଇପାରୁନି, ତାମାନେ ନିହାତିରେ କୋଉଠି ମନୋବଳର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି, ଯୋଉଟା ପ୍ରକୃତରେ ସୁସ୍ଥ ଗଣତନ୍ତ୍ର ପାଇଁ ବିପଦ। ସୁସ୍ଥ ଗଣତନ୍ତ୍ର ଏବଂ ପାଇଁ ଏଇଟା ବିପଦ। ତା ସହିତ ଜନସାଧାରଣ ମଧ୍ୟ ବିରୁଦ୍ଧରେ ଆସିକି କହିବା ପାଇଁ ବାଧ୍ୟ ହେବେ। କିନ୍ତୁ ଯଦି ଏଇ ଘଟଣାକୁ ଆମେ ତ୍ୱରିତ ସମାଧାନ କରୁଛେ, ସବୁ ଘଟଣା ଏତେ ବଡ ପାୱାର ଆମ ପାଖରେ, ପୋଲିସ ଆମ ପାଖରେ, କ୍ରାଇମ ବ୍ରାଞ୍ଚ ଆମର, ସିବିଆଇ ଆମର, ସିଆଇଡି ଆମର, ସବୁ। ତେଣୁ ଏଇ ଘଟଣାକୁ ଆମେ କେବଳ ଗୋଟାଏ ଉପାୟରେ ହିଁ ସମାଧାନ କରିପାରିବା, ଯଦି ଘଟଣାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନଉଛେ। ମୁଁ ଯୋଉଟା ପ୍ରଥମରୁ କହିଲି, ଫାଶୀ ଦଣ୍ଡରୁ ଦଣ୍ଡିତ କରୁଛେ ଆମେ ଫାଶୀ ଦଣ୍ଡରେ, ନିହାତି ଭାବରେ ଏଇଟା ଗୋଟେ ସମାଜ ପାଇଁ ଉଦାହରଣ ହବ, ଆଖି ଦୃଶ୍ୟ ମଧ୍ୟ ହେବ, ଅପରାଧୀଙ୍କୁ ମଧ୍ୟ ଅପରାଧ କରିବାକୁ ଅଟକେଇବ।
ଆଜ୍ଞା। ଏବେ ଗଙ୍ଗାଧର ମେହେର କଲେଜରେ ମଧ୍ୟ ଜଣେ ଅଧ୍ୟାପକ ଗିରଫ ହେଲେ। ଆଜି ଏଇ କିଛି ଦିନ ପୂର୍ବରୁ ଧବଳେଶ୍ୱରର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ନିର୍ଯାତନାର ଅଭିଯୋଗ ଆସିଛି।
ଅଭିଯୋଗ ଆସିଲା।
ଆଉ ଅଧ୍ୟକ୍ଷ ମଧ୍ୟ ଆତ୍ମାହୁତି ଦେବାର ଧମକ ଦେଲେଣି। ଏନସି କଲେଜରେ ଜଣେ ଛାତ୍ର, ଗୋଟେ ବିପରୀତ ଦିଗ, ଛାତ୍ରୀମାନଙ୍କର ଅଭିଯୋଗ ଥିଲା, ଜଣେ ଛାତ୍ର ତାଙ୍କର ଏଚଓଡି ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଯଦି ଦେଖିବା, ପୁରା ଶୈକ୍ଷିକ ବାତାବରଣ ପ୍ରତ୍ୟେକ ୟୁନିଭର୍ସିଟି, ପ୍ରତ୍ୟେକ ମହାବିଦ୍ୟାଳୟରେ ଘଟିବାରେ ଲାଗିଛି। ମାନେ ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ଓଡ଼ିଶାର ଯୋଉ ଛାତ୍ର ସମାଜ, ଯୁବ ସମାଜ ଦିଗଭ୍ରଷ୍ଟ ହେଇଯିବେ, ଦିଗହରା ହେଇଯିବେ। ଆର ସମାଧାନ କିପରି ହେଇପାରିବ?
ଏଠି ଦିଟା ଜିନିଷର ଅଭାବ ରହୁଛି। ଗୋଟେ ହଉଛି ଓରିଏଣ୍ଟେସନର ଅଭାବ, ମାନେ ଶିକ୍ଷକଙ୍କ ପ୍ରଶିକ୍ଷଣର ଅଭାବ। ଏଇଟା ଅବଶ୍ୟ କିଛି ଜଣ କହିବେ ଯେ ମୁଁ ଏଠି ଗୋଟେ ଶିକ୍ଷକ ଉପରେ ଆରୋପ ଆଣୁଛି, କିନ୍ତୁ ପ୍ରକୃତରେ ପ୍ରକୃତ କଥା ଏଇଟା।
ନାଇଁ, ଆରୋପ କଣ, ଆମେ ତ ଦେଖୁଛେ, ଆମ ଆଖି ସାମ୍ନାରେ ହିଁ ଆସୁଛି।
ଏଇଟା ହଉଛି ମାନେ ଯୋଉ ଶିକ୍ଷକ ଓରିଏଣ୍ଟେସନର ଅଭାବ, ତାଙ୍କ ପ୍ରଶିକ୍ଷଣର କୋଉଠି ନା କୋଉଠି ଅଭାବ। ଦ୍ୱିତୀୟରେ ହଉଛି ରାଜନୈତିକ ଦଳର ସିଧାସଳଖ ହସ୍ତକ୍ଷେପ। ଆପଣ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଘଟଣାରୁ ଆଣିଲେ, ଅଭିଯୁକ୍ତ ଯିଏ ଅଧ୍ୟାପକ ଜଣକ, ତାଙ୍କ ନାଁ ନେବାଟା ମତେ ଉଚିତ ଲାଗୁନି। ଅଭିଯୁକ୍ତଙ୍କର ସମ୍ପୃକ୍ତି ଗୋଟେ ପୂର୍ବ ସରକାରଙ୍କର ଯୋଉ ଦଳ, ସେ ଦଳ ସହିତ ଆସିଲା, ବିଜୁ ଜନତା ଦଳ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି। ସିଏ ତାଙ୍କ କ୍ଷମତା ଏବେ ବି ସେମାନେ କହୁଛନ୍ତି ନା, ସରକାର ପଛେ ଯାହାର ହଉ, ସିଷ୍ଟମ ଆମର ବୋଲି। ଏଇ ଯୋଉ ସିଷ୍ଟମରେ ସେମାନେ ଏଇ ମାନସିକତାରେ ଏପର୍ଯ୍ୟନ୍ତ ସେମାନେ ବଞ୍ଚୁଛନ୍ତି। ସେମାନେ ସିଧାସଳଖ ଭାବେ କହୁଛନ୍ତି, କ୍ୟାମ୍ପସ ହଉଛି ଆମ ବାପାର ଜାଗିର, ଆମେ ଯାହା କରିବା କଥା କ୍ୟାମ୍ପସରେ କରିବୁ, XYZ ଯାହା ବି ଅଭାବନୀୟ ଘଟଣା ସମ୍ମୁଖକୁ ଆସୁଛି। ଜଣେ ଅଧ୍ୟକ୍ଷଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ଅଧ୍ୟକ୍ଷ କହୁଛନ୍ତି ମୁଁ ଆତ୍ମାହୁତି ଦେବି। ଏଟା ସିଧାସଳଖ ଧମକ ଦଉଛନ୍ତି। ସିଧାସଳଖ ଧମକ ଦଉଛନ୍ତି। ଏନସି କଲେଜର ଗୋଟେ ପୁଅଟେ କହୁଛି ଯେ ଏଚଓଡି ମତେ ମାନେ ମିସବିହେଭ କରୁଛନ୍ତି। ମିସବିହେଭ ମାନେ ଶାରୀରିକ ଆକ୍ଷେପଠୁ ନେଇକି ବିଭିନ୍ନ ଜିନିଷ। ତେବେ ଏ ସବୁରି ମୂଳରେ ଗୋଟିଏ ଜିନିଷର ଯୋଉଟା ହଉଛି ଅଭାବ, ସେ ଅଭାବ ହଉଛି ଅଧ୍ୟାପକଙ୍କୁ ପ୍ରଶିକ୍ଷଣ କରିବାର ଅଭାବ, ଯୋଉ ପ୍ରଶିକ୍ଷଣଟା ଭାରତୀୟ ସଂସ୍କୃତି ୱାଇଜ ହବା ଦରକାର, ୱେଷ୍ଟର୍ଣ୍ଣାଇଜରୁ ବାହାରେ ଯାଇକି। ପାଶ୍ଚାତ୍ୟକରଣକୁ ଆମେ ବିରୋଧ ନ କଲେ ମଧ୍ୟ ପାଶ୍ଚାତ୍ୟକରଣର ଯୋଉ ଶିକ୍ଷା ପଦ୍ଧତି ଯୋଗୁଁ ଭାରତୀୟ ଶିକ୍ଷା ପଦ୍ଧତି ଆଜି ଧ୍ୱସ୍ତ ହେଇଛି। ଗୁରୁ ଶିଷ୍ୟ ସମ୍ପର୍କରେ ଯୋଉ କଳଙ୍କ ଲାଗିଛି, ମୁଁ କହିଲି ନା, ପୂର୍ବ ସରକାର ଯୋଉ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କଲେ, ଗୁରୁ ଏବଂ ଶିଷ୍ୟଙ୍କୁ ଗୋଟେ ମଞ୍ଚରେ ନାଚେଇଲେ।
ନଚେଇଲେ।
ନଚେଇଲେ। ନଚେଇଲା ଦ୍ୱାରା କଣ ହେଲା? ଏ ସିଏ ତ ଆମ ସାଙ୍ଗ, ଆମ ଗୁରୁ ଆଉ କଣ, ଏମିତି ବହୁତ ପ୍ରକାର ଅଘଟଣ ସବୁ ସମ୍ମୁଖକୁ ଆସିଲା।
କଥା ଆସିଲା।
ତେଣୁ ଏଠି ଗୁରୁ ଶିଷ୍ୟର ସମ୍ପର୍କଟା ଧ୍ୱଂସ ପାଇଗଲା।
ତେଣୁ ଗୁରୁ ଶିଷ୍ୟ ସମ୍ପର୍କକୁ ପୁନର୍ବାର ବଞ୍ଚାଇବା ପାଇଁ ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ ଭାରତୀୟ ସଂସ୍କୃତି ଆଧାରିତ ଶିକ୍ଷା ପ୍ରଦାନର ଆବଶ୍ୟକତା ରହିଛି, ଯାହାଦ୍ୱାରା ଗୁରୁ ଶିଷ୍ୟ ସମ୍ପର୍କ ରାମଙ୍କ ତ୍ରେତୟା ଯୁଗରୁ ଆରମ୍ଭ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଠାରୁ ଆରମ୍ଭ କରି ସାନ୍ଦୀପନି ଋଷି ଏବଂ ଶ୍ରୀକୃଷ୍ଣଙ୍କ ସମ୍ପର୍କ ପର୍ଯ୍ୟନ୍ତ ଯେମିତି ଦୃଷ୍ଟିମାନ ହେଇକି ରହିପାରିଥିଲା, ସେ ଗୋଟେ ଉଦାହରଣ ହବାର ସୃଷ୍ଟି ଅଛି। ସେଥିପାଇଁ ତାକୁ ପ୍ରଶିକ୍ଷିତ କରାଯାଉ, ଗୋଟେ ସ୍ୱତନ୍ତ୍ର ଓରିଏଣ୍ଟେସନର ବ୍ୟବସ୍ଥା କରାଯାଉ, ଯୋଉଥିରେ ସମସ୍ତ ଅଧ୍ୟାପକ ମାନଙ୍କୁ, XYZ ସମସ୍ତେ, ସେ ଅଧ୍ୟକ୍ଷ ଠାରୁ ନେଇକି ଗୋଟେ ଆଜି ଗେଷ୍ଟ ଫାକଲ୍ଟି ଭାବରେ ଥିବା ଅଧ୍ୟକ୍ଷ, ଏ ଯୋଉ ଅଧ୍ୟାପକ ପର୍ଯ୍ୟନ୍ତ ମଧ୍ୟ ଏଇ ଘଟଣାର ପ୍ରଭାବମାନଟା ଚାଲୁ। କଲିଗ୍ସଙ୍କ ଭିତରେ ଯେମିତି ଆମେ ଭଲ ସମ୍ପର୍କ ରଖୁଛେ, ସେମିତି ଛାତ୍ର ବତ୍ସଳ ହବାର ବି ଆବଶ୍ୟକତା ରହିଛି। କାରଣ ଯଦି ଛାତ୍ର ଛାତ୍ରୀ ମାନେ ଯଦି ସ୍ୱର ଗୋଟେ ଥର ଉଠଉଛନ୍ତି, ତେବେ ତାଙ୍କ ସ୍ୱର ତ ନିହାତି ଭାବେ କଳା ସାମ୍ରାଜ୍ୟକୁ ଧ୍ୱଂସ କରି ହିଁ ଦବ।
ଆଜ୍ଞା, ଆପଣ ନିଜକୁ ଅଣ ରାଜନୈତିକ ଛାତ୍ର ସଂଗଠନ ବୋଲି ଅଭିହିତ କରନ୍ତି। ପ୍ରକୃତରେ କ'ଣ ଏବିଭିପିର କୌଣସି ଛାତ୍ର ସଂଘ, କୌଣସି ରାଜନୈତିକ ପାର୍ଟି ସହିତ କୌଣସି ସମ୍ପର୍କ ନାହିଁ, ସମ୍ପୃକ୍ତି ନାହିଁ?
ଆଜ୍ଞା, ମୁଁ ସେଥିପାଇଁ ମୁଁ ସବୁବେଳେ ଆମେ ମାନେ ଗର୍ବରେ କହୁ, ଆମେ ଗୋଟେ ନନ୍ ପଲିଟିକାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ। ଏଇଥିପାଇଁ କହୁ, ବହୁତ ଜଣ ଆମକୁ ଆକ୍ଷେପ କରନ୍ତି ଯେ ତୁମେ ଅମକ ରାଜନୈତିକ ଦଳକୁ ସପୋର୍ଟ କରୁଛ, ଯୋଉ ସରକାର ବର୍ତ୍ତମାନ ସରକାରରେ ଅଛି, ଯୋଉ ପାର୍ଟି, ସିଏ ତୁମକୁ ସମର୍ଥନ ଜଣାନ୍ତି। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଡ ପ୍ରଶ୍ନ ଉଠେ ଏଇଆ, ଆମକୁ ଟିକେ ପଛକୁ ଯାଇ ଦେଖିବାକୁ ପଡିବ। ବିଦ୍ୟାର୍ଥୀ ପରିଷଦ ଆଜି ଗୋଟେ 77 ବର୍ଷର ଛାତ୍ର ସଂଗଠନ। ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ଛାତ୍ରଙ୍କ ସ୍ୱରକୁ ନେଇକି କ୍ୟାମ୍ପସରୁ ନେଇକି ରାଜରାସ୍ତା, ସଂସଦ ପର୍ଯ୍ୟନ୍ତ ଲଢେଇ କରୁଥିବା ଛାତ୍ର ସଂଗଠନ। ସେଇ ଛାତ୍ର ସଂଗଠନ କୌଣସି ସଂଗଠନ ଚାପରେ ଆସେ ନାହିଁ। ଆମ ନିଷ୍ପତ୍ତି ଆମର। ଆମେ ଯଦି ଆମ ନିଷ୍ପତ୍ତି ନ ନେଇ ପାରୁଥାନ୍ତୁ, ଗୋଟେ ରାଜନୈତିକ ଦଳ ସହିତ ଅନୁବନ୍ଧିତ ହେଇଥାନ୍ତୁ, ତାଙ୍କର ଚାଟୁକାର ହୋଇଥାନ୍ତୁ, ହୁଏତ ବାଲେଶ୍ୱରର ଭଉଣୀ ମୃତ୍ୟୁ ଘଟଣାରେ ଆମେ ବି ରାଜରାସ୍ତାରେ ଓହ୍ଲେଇ ନଥାନ୍ତୁ। ଆମକୁ ବି ପୋଲିସ ଲଗା ହେଇକି ଟେକା ହେଇଛି। ମତେ ବି, ମୁଁ ନିଜେ ବି ସେ ଆନ୍ଦୋଳନରେ ଥିଲି, ମତେ ବି ପୋଲିସରେ ଟେକି କଚି ଦିଆଯାଇଛି ଭ୍ୟାନ ଭିତରେ। ତେଣୁ ହୁଏତ ଏ ଘଟଣା ସମ୍ମୁଖକୁ ଆସିନଥାନ୍ତା। ଆମେ କୌଣସି ଦଳ ସହିତ ଅନୁବନ୍ଧିତ ନୁହଁ, କୌଣସି ଦଳ ଆମକୁ ପରିଚାଳିତ କରେ ତା ନୁହେଁ। ଆମେ ଆମ ନିଜ ନିଷ୍ପତ୍ତିରେ ଚାଲୁ ଏବଂ ଆମ ନିଷ୍ପତ୍ତି ଯଦି ଭୁଲ କରୁଥିବା, ସେ ସତ୍ତାରେ ଯେକୌଣସି ବି ଦଳ ଥାଉ, ଯଦି ସିଏ ଭୁଲ, ତାଙ୍କ ବିରୁଦ୍ଧରେ ମଧ୍ୟ ରାଜରାସ୍ତାରେ ଆସି ଗରଜିବାର ସାମର୍ଥ୍ୟ ବିଦ୍ୟାର୍ଥୀ ପରିଷଦ ରଖେ। ଏବଂ ବିଦ୍ୟାର୍ଥୀ ପରିଷଦ ଯେ 1949 ମସିହାରୁ ଏବଂ ବର୍ତ୍ତମାନ ବି ଯୋଉ ପାର୍ଟି ଅଛି, ତାର ଇତିହାସ ଆପଣ ଦେଖନ୍ତୁ, 45 ବର୍ଷର ତଳର ଦଳ, ଆମେ 77 ବର୍ଷର ଦଳ।
45।
ତେଣୁ ବିଦ୍ୟାର୍ଥୀ ପରିଷଦ ଆଗ। ବିଦ୍ୟାର୍ଥୀ ପରିଷଦ ହଉଛି ସେଇ ସଂଗଠନ, ଯୋଉ ସଂଗଠନ କୌଣସି ବି ରାଜନୈତିକ ଦଳ ସହିତ ନିଜର ବିନା ସମ୍ପୃକ୍ତିରେ, ବିନା ସହଯୋଗରେ ଆଗକୁ ବଢୁଥିବା ସଂଗଠନ। ଏବଂ ସେଥିପାଇଁ ସେ ବିଶ୍ୱର ଆଜି ସର୍ବବୃହତ ଛାତ୍ର ସଂଗଠନ ୱିଥ୍ ଏ ନନ୍ ପଲିଟିକାଲ ଅର୍ଗାନାଇଜେସନ ମାନ୍ୟତା ସହିତ ପ୍ରତିଷ୍ଠିତ ହୋଇପାରିଛି।
ଛାତ୍ର ସଂସଦ ନିର୍ବାଚନକୁ ଯଦି ଦେଖିବା, ଏଇଟା ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାରେ ଦୀର୍ଘ ଦିନର ଗୋଟେ ସଂଗ୍ରାମ ଜାରି ରଖିଥିଲା। ଆଉ ପ୍ରଚଳିତ ସରକାର ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ଗ୍ରହଣ କରିଛନ୍ତି ଏବଂ କ୍ୟାମ୍ପସରେ 2-3 ମାସ ମଧ୍ୟରେ ନିର୍ବାଚନ ହେବାର ସମ୍ଭାବନା ସୃଷ୍ଟି ହେଇଛି।
ନିର୍ବାଚନ ହବାକୁ
କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ଆଉ କ୍ୟାମ୍ପସ ଗୁଡ଼ିକୁ ଦେଖିଲେ, ଆପଣ ତ କ୍ୟାମ୍ପସ ଭିଜିଟରେ ନିଶ୍ଚିତ ଯାଉଥିବେ।
ନିହାତି।
କ୍ୟାମ୍ପସରେ ଯେଉଁଭଳି ଭାବରେ ନିଶା କାରବାର ଚାଲିଛି, ପିଲାମାନେ ନିଶା ସହିତ ସମ୍ପୃକ୍ତି ଅଛନ୍ତି, ପିଲାମାନଙ୍କର ଯେଉଁଭଳି ଭାବରେ ବିଘଟନ ଘଟିବା ଆରମ୍ଭ ହେଇଛି, କ୍ୟାମ୍ପସରେ ଯେଉଁ ପ୍ରକାର ହିଂସା ସୃଷ୍ଟି ହେଉଛି, ଏ ସବୁ ଗୁଡ଼ାକ ହୁଏତ ବଢ଼ି ଯାଇପାରେ ଏଇ ଛାତ୍ର ନିର୍ବାଚନ ହେବା ଦ୍ୱାରା। ଆପଣ ଏହାକୁ କିପରି ବନ୍ଦ କରିବେ ବୋଲି ଭାବୁଛନ୍ତି ଆଉ ଶୃଙ୍ଖଳାର ସହିତ କିଭଳି ଅହିଂସାର ସହିତ କେମିତି ଛାତ୍ର ସଂସଦ ନିର୍ବାଚନ ଲଢ଼ା ଯାଇପାରିବ, କ'ଣ ଆପଣଙ୍କର ରୋଡ ମ୍ୟାପ୍ ରହିଛି?
ଆଜ୍ଞା, ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ପ୍ରଥମରୁ ହିଁ ଜ୍ଞାନ, ଚରିତ୍ର ଓ ଏକତାର ମୂଳମନ୍ତ୍ର ନେଇ କାର୍ଯ୍ୟ କରୁଛି। ଗୋଟେ ଛାତ୍ର ଚରିତ୍ରବାନ ହେଲେ ସେ ତା କ୍ୟାମ୍ପସକୁ ସୁଧାରିବାର ସାମର୍ଥ୍ୟ ରଖେ। ଗୋଟେ ଛାତ୍ର ଦେହରେ ସେତିକି ବଳ ଅଛି, ସେତିକି ସାମର୍ଥ୍ୟ ଅଛି, ସେ ଆଉ ଗୋଟେ ଛାତ୍ର ପାଇଁ ଠିଆ ହେଇକି ଲଢେଇ ପାରିବ। ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ପ୍ରକୃତରେ ସମାଜକୁ ଅଛି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି ଭାଇ, ଛାତ୍ର ସଂସଦ ନିର୍ବାଚନ ଆବଶ୍ୟକତା ବହୁ ଜଣ, କାଲି ମଧ୍ୟ ମୁଁ ଗୋଟେ ବହୁତ ପ୍ରତିଷ୍ଠିତ ଚ୍ୟାନେଲର ଡିବେଟରେ ଯାଇଥିଲି, ସେଠି ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ସନ ଥିଲା। ସେମାନେ ପଚାରିଲେ, ଛାତ୍ର ସଂସଦ ନିର୍ବାଚନ ହେଲେ ଗଣ୍ଡଗୋଳ ହଉଛି କ୍ୟାମ୍ପସରେ, ଗଣ୍ଡଗୋଳ ହେବେ, ମାରପିଟ ହେବେ, ଆଉ ପିଲାଙ୍କର ପାଠପଢା ଲସ୍ ହବ, ଏମିତି ବହୁତ ଗୁଡେ ଜିନିଷ ସମ୍ମୁଖକୁ ଆସୁଛି। କିନ୍ତୁ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କଣ କେବଳ ଛାତ୍ର ନେତା କିମ୍ବା ରାଜନେତା ଯୋଗେଇବା କି? ତାଙ୍କର ପ୍ରଶ୍ନ ସେଠି ରହିଥିଲା। ମୁଁ ସେଠି ଗୋଟେ ସିଧା ଆଉ ସିମ୍ପଲ ଆନ୍ସର ଦେଇଥିଲି ଯେ ଛାତ୍ର ସଂସଦ ନିର୍ବାଚନ କେବଳ ରାଜନୀତିକ କ୍ଷେତ୍ରକୁ ନୁହଁ, ଛାତ୍ର ସଂସଦ ନିର୍ବାଚନ ସମାଜର ବିଭିନ୍ନ କ୍ଷେତ୍ରକୁ ନେତୃତ୍ୱ ପ୍ରଦାନ କରୁଛି। ଛାତ୍ର ସଂସଦ ନିର୍ବାଚନରୁ ଜଣେ ପ୍ରଶାସନିକ ଅଧିକାରୀ, ସୁଦୃଢ ପ୍ରଶାସନିକ ଅଧିକାରୀ ବାହାରି ପାରୁଛନ୍ତି। ଛାତ୍ର ସଂସଦ ନିର୍ବାଚନରୁ ଜଣେ ଭଲ ଆଇଏଏସ୍ ଟେ ବାହାରୁଛି, ଜଣେ ଓଏଏସ୍ ଟେ ବାହାରୁଛି, ଜଣେ ଡକ୍ଟରଟେ ବାହାରୁଛି, ଇଞ୍ଜିନିୟରଟେ ବାହାରୁଛି। ସମାଜର ବିଭିନ୍ନ କ୍ଷେତ୍ରକୁ ଛାତ୍ର ସଂସଦ ନିର୍ବାଚନ ଆଜି ନେତୃତ୍ୱ ଦଉଛି। ଯିଏ ଛାତ୍ର ସଂସଦ ନିର୍ବାଚନ କାଲି ଲଢୁଥିଲେ, ଆଜି କେତେ ଜଣ ନେତା ଅଛନ୍ତି, ତାଙ୍କ ଭିତରେ ଅନେକ ପ୍ରଶାସନିକ ଅଧିକାରୀ ବି ଆପଣ ଦେଖିବେ, ବହୁତ ଜଣ ଏମିତି ପ୍ରଶାସନିକ ଅଧିକାରୀ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ବି ଦିନେ ଛାତ୍ର ସଂସଦ ନିର୍ବାଚନ ଲଢୁଥିଲୁ। କିନ୍ତୁ ରାଜନୀତି ଗୋଟେ ତାର ବାଟ ନୁହେଁ। ଯିଏ ଛାତ୍ର ନେତା ହେଇଗଲା, ସେ ଯେ ରାଜନେତା ଜଣେ ହବ ତା ନୁହଁ। ତେଣୁ ଏଇଟା ସ୍ୱାଭାବିକ କଥା। ବାକି ରହିଲା ନିଶା କାରବାର। ଦେଖନ୍ତୁ, ନିଶା କାରବାର ଗୋଟେ ହଉଛି ସେନ୍ସିଟିଭ ଆଉ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ କ୍ୟାମ୍ପସ ପାଇଁ। ବର୍ତ୍ତମାନ କ୍ୟାମ୍ପସର 500 ମିଟର ପର୍ଯ୍ୟନ୍ତ, ଅତି କମରେ 500ରୁ 1 କିଲୋମିଟର ପର୍ଯ୍ୟନ୍ତ ନିଶା କାରବାର ନ ହବା ଦରକାର। ଏଇଟା ହଉଛି ଆକ୍ଟ। କିନ୍ତୁ ଆକ୍ଟକୁ କେତେଟା କ୍ୟାମ୍ପସ ମାନୁଛନ୍ତି, ଏଥିପାଇଁ କ୍ୟାମ୍ପସ ମାନଙ୍କୁ ହାୟର ଏଜୁକେସନ ପକ୍ଷରୁ କଣ ଇନଷ୍ଟ୍ରକ୍ସନ ରହୁଛି, ସେଇଟା ହଉଛି ସବୁଠୁ ଦେଖିବାର ବଡ ବିଷୟ। ସେଥିପାଇଁ ଆମେ
ନାଇଁ, ଏଥିରେ ହାୟର ଏଜୁକେସନ କଣ କରିପାରିବ? କାରଣ ଅବକାରୀ ବିଭାଗ ଯଦି ଅନୁମତି ଦେଲା ଆଉ ସ୍କୁଲ ବିଦ୍ୟାଳୟ କ୍ୟାମ୍ପସରୁ 200 ମିଟର ଭିତରେ କୌଣସି ନିଶା କାରବାର କରାଯାଇ ପାରିଲା, ତାପରେ ଶକ୍ତ ଆକ୍ସନ ନିଆଯାଇ ପାରିଲା, ହାୟର ଏଜୁକେସନ ସେଣ୍ଟର ତ କଲେଜକୁ ଘୁଞ୍ଚାଇ ଦେଇପାରିବନି ନା?
ନାଇଁ, ମୁଁ ସେଇ କଥା କହି ଆସୁଛି ଭାଇ। ନିହାତି ଭାବରେ ଅବକାରୀ ବିଭାଗର ବି ଗୋଟେ ବହୁତ ବଡ ଏଠି ଦୋଷ ରହୁଛି, ଦୁର୍ବଳତା ରହୁଛି।
ପୁରା ସରକାର, ପୁରା ବ୍ୟବସ୍ଥା।
ସେଥିପାଇଁ ଏଇ ବ୍ୟବସ୍ଥା ଯୋଉ ଦାୟୀ, ଯୋଉ ପ୍ରଥମରୁ କହୁଛି, ବହୁତ ଗୁଡେ ଏମିତି ଜିନିଷ ଅଛି। ଆପଣ ଦେଖନ୍ତୁ, ସିଧା କହିଲେ ଏଇଟା ହଉଛି ନିଶାରୁ ଆପଣ ଟ୍ୟାକ୍ସ ନଉଛନ୍ତି, ମାଦକ ଦ୍ରବ୍ୟରୁ। ସ୍ୱାଭାବିକ କଥା, ରାଜ୍ୟ ଚଳାଇବା ପାଇଁ ଆପଣ ସେଥିରୁ ରାଜସ୍ୱ ନଉଛନ୍ତି। କିନ୍ତୁ ସେଇ ଜାଗାଟା କଣ କ୍ୟାମ୍ପସ ପାଖରେ ହବା ଦରକାର କି? ସିଗାରେଟର ପ୍ୟାକେଟ ଠୁ ନେଇକି ଗୁଟୁକା ପର୍ଯ୍ୟନ୍ତ ସେଟା କଣ କ୍ୟାମ୍ପସ ପାଖରେ ରହିବା ଦରକାର? ହାୟର ଏଜୁକେସନ ବିଷୟ ମୁଁ ଏଇଥିପାଇଁ କହିଲି, ଅନେକ ଦିନରେ ବିଗତ ବର୍ଷ ମାନଙ୍କରେ ବି ପୂର୍ବ ସରକାର ଥିବା ସମୟରେ ଘଟଣା ମାନ ସମ୍ମୁଖ ଆସିଲା, କଲେଜ କ୍ୟାଣ୍ଟିନ ମାନଙ୍କରେ ଗୁଟୁକା ବିକ୍ରି ହଉଛି, ସିଗାରେଟ ବିକ୍ରି ହଉଛି। ତାକୁ ରୋକ ଲଗେଇବାର କାମ କାହାର? କଲେଜ ପ୍ରଶାସନର। ଯଦି କଲେଜ ପ୍ରଶାସନ ରୋକ ଲଗେଇ ପାରୁନାହାନ୍ତି, ସେମାନେ ହାୟର ଏଜୁକେସନକୁ ଜଣାଉଛନ୍ତି, ସେ ଉପରେ ନିଜର ସରକାରରେ ଥିବା ଯେଉଁ ବି ଦଳ ହଉ, ପୂର୍ବ ସରକାରର ଉଦାହରଣ ମୁଁ ସେଥିପାଇଁ ଦେଲି, ତାଙ୍କର ସେଠି କର୍ତ୍ତବ୍ୟ ଯେ ତାକୁ ସେ କ୍ୟାଣ୍ଟିନ ବନ୍ଦ କରିଦିଅନ୍ତୁ ଆପଣ କ୍ୟାମ୍ପସରୁ।
ନିହାତି ବନ୍ଦ।
ନିହାତି ଭାବରେ ଗୁଟୁକା ଆଉ ପାନ ମସଲା ଯଦି କ୍ୟାମ୍ପସରେ ବିକ୍ରି ହେଇପାରୁଛି, ତାହେଲେ ଆଗାମୀ ଦିନରେ ଡ୍ରଗ୍ସ କାରବାର କ୍ୟାମ୍ପସରେ ହବନି ବୋଲି ମାନେ କଣ? ଏମିତି ତ ଡ୍ରଗ୍ସ କାରବାର ଘଟଣା ମୁଁ କହୁଛି, ବହୁତ ଘଟଣା ଆସୁଛି, କ୍ୟାମ୍ପସ ପାଖରୁ ଘଟଣା ଆସୁଛି।
ବହୁତ ଓଡ଼ିଶାରେ
ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଏସଓପି ଜାରି କରାଯାଉ, ଯୋଉ ଏସଓପି ଦ୍ଵାରା କ୍ୟାମ୍ପସର ଆଖପାଖରେ 1 କିଲୋମିଟର ପର୍ଯ୍ୟନ୍ତ ମାଦକ ଦ୍ରବ୍ୟ ଯେକୌଣସି ବି ଜିନିଷ ହଉ, ତାର ନା କୌଣସି ବିକ୍ରି ହେଇପାରିବ ନାହିଁ, ନା ହିଁ ସେମାନଙ୍କର କ୍ୟାମ୍ପସ ଭିତରକୁ ସେବନ। ନିଶାମୁକ୍ତି କ୍ୟାମ୍ପସ ବୋଲି ଆମେ କେବଳ ଯୋଉଟା ଲେଖୁଛେ, ବୋର୍ଡରେ ଲେଖୁଛେ, ତାକୁ ଛାଡିକି ତାକୁ ପ୍ରାକ୍ଟିକାଲି କେମିତି କରିହବ ସେ ନେଇ ମଧ୍ୟ ଯତ୍ନବାନ ହବାର ଏଇଟା ହଉଛି ପ୍ରକୃତ ସମୟ। ଆଉ ଛାତ୍ର ସଂସଦ ନିର୍ବାଚନ ହେଲେ ନିଶା ଦ୍ରବ୍ୟ ବଢିବ, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। କାହିଁକିନା ଏଇ ଧାରଣାଟା ହିଁ ମନରେ ଅନେକ ସମୟରେ ଅନେକ ବିଭ୍ରାନ୍ତିକର।
ନିଶା ଦ୍ରବ୍ୟ କାରବାର ବଢିବ ନୁହେଁ, ନିଶାଗ୍ରସ୍ତ ଛାତ୍ର ସମାଜ ଯଦି ରାଜନୈତିକ ପାର୍ଟି ସହିତ ତାଲୁକ ରଖିବେ, ଛାତ୍ର ନିର୍ବାଚନରେ ସଂଶ୍ଳିଷ୍ଟ ହେବେ, ହିଂସା ବଢିବ।
ଦେଖନ୍ତୁ, କ୍ୟାମ୍ପସରେ କିଏ ଲଢୁଛି ତାପରେ ଆମେ ରୋକ ଲଗେଇ ପାରିବାନି, କିନ୍ତୁ ଅନ୍ତତଃ ଆମ ବିଚାର ତ ସେତିକି ରହିବା ଦରକାର ଯେ ଆମ ଛାତ୍ର ନେତାଟି ନିଶା ନ କରୁ।
ନ କରୁ।
ଆମ ଛାତ୍ର ନେତା ଯିଏ ନେତୃତ୍ୱ ନେବା ପାଇଁ ଆମେ ଯାହାକୁ ଛିଡା କରାଉଛେ, ସିଏ ଅନ୍ତତଃ ମଦୁଆଟିଏ ନ ହେଇଥାଉ, ଗଞ୍ଜେଇଟିଏ ନ ହେଇଥାଉ, ଏତିକି ତ ଅନ୍ତତଃ ଆମେ ନିଜ ତରଫରୁ ଇଏ ଦବା। ଆଉ ଯୋଉ ହିଂସା କଥା ଉଠୁଛି, ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ କେବେ ବି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ଆମେ ହିଂସାକୁ ଘୃଣା କରୁଥିବା ସଂଗଠନ। ଆମ ସଂଗଠନ ନା କେବେ ହିଂସାକୁ ପ୍ରଶ୍ରୟ ଦେଇଛି, ନା ତାକୁ ନେଇକି କେବେ ମୁଣ୍ଡରେ ବସେଇଛି। ତେଣୁ ସେଥିପାଇଁ ବୋଧେ ଯୋଉ ଜାଗାରେ ଏଭଳି ହିଂସାର ଘଟଣା ସମ୍ମୁଖକୁ ଆସେ, ବିଦ୍ୟାର୍ଥୀ ପରିଷଦ ହିଁ ପ୍ରଥମେ ସେଠି ବିରୋଧ କରୁଥିବା ଛାତ୍ର ସଂଗଠନ। ତେଣୁ ଏଇ ଯୋଉ ଘଟଣା ଗୁଡିକ ସାମ୍ନାକୁ ଆସିବ ବୋଲି ଯୋଉ ଭୟ ମନରେ କୋଉଠି ନା କୋଉଠି ରହିଛି ଯେ ନିର୍ବାଚନ ହେଲେ କାଳେ ଏଇଭଳି ପୁଣି ଉତ୍ପାତ ହେବେ କି, କାଳେ ଗାର୍ଲସ ହଷ୍ଟେଲ ଭିତରକୁ ବଏଜ ମାନେ ପଶିଯିବେ କି, ଏଇ ଯୋଉ ପ୍ରଶ୍ନ ଗୁଡାକ ଦୁଇ ହଜାର 18 ମସିହାର ଯୋଉ ଶେଷ ଘଟଣାରେ ଏଇ ଯୋଉ ଘଟଣା ଗୁଡା ସମ୍ମୁଖକୁ ଆସିଥିଲା।
ଯେମିତି 2019 ମସିହାରେ ଦେଖିବାକୁ
ତେଣୁ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି କହୁଛି, ଛାତ୍ର ସଂସଦ ନିର୍ବାଚନକୁ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ସମ୍ପନ୍ନ କରାଯାଇ ପାରିବ, ସେଥିପାଇଁ ଗୋଟେ ବହୁତ ବଡ ପଦକ୍ଷେପ ନବାର, ପ୍ରଶାସନିକ ପଦକ୍ଷେପ ନବାର ଆବଶ୍ୟକତା ଅଛି ସରକାରଙ୍କୁ। ଛାତ୍ର ସଂସଦ ନିର୍ବାଚନ ବେଳେ ଅଣଛାତ୍ରଙ୍କର କ୍ୟାମ୍ପସରେ ପ୍ରବେଶ ହୁଏ। ତା ପୂର୍ବରୁ ଦେଖିବା ଅଣଛାତ୍ର ମାନେ, ଏଇ ଅଣଛାତ୍ର କୋଉମାନେ? ପଲିଟିକାଲ ପାର୍ଟିସର ଲିଡର୍ସ ମାନଙ୍କର କଥା କୁହନ୍ତୁ। କୌଣସି ବି ପଲିଟିକାଲ ପାର୍ଟିର ଲିଡର କ୍ୟାମ୍ପସକୁ ଯାଇପାରିବେ ନାହିଁ, ଏ ନିୟମ ବି ସରକାର ଆଣିବା ଦରକାର। କୌଣସି ବି ପଲିଟିକାଲ ପାର୍ଟିର ପ୍ରବକ୍ତା ମାନେ ସେଠି ଯାଇପାରିବେନି। ଛାତ୍ର ସଂସଦ ନିର୍ବାଚନ ହଉଛି ନା, ଆପଣଙ୍କ ଦଳରୁ ଆପଣ ଠିଆ କରୁଛନ୍ତି, ଆପଣ ଫୋନରେ କୋଅର୍ଡିନେଟ କରାନ୍ତୁ, ଆପଣ ତାଙ୍କୁ ସେଠୁ ନେତୃତ୍ୱ ଦିଅନ୍ତୁ, ସିଏ ତ ସେ କଥା ବୁଝନ୍ତୁ। କିନ୍ତୁ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି, ନେତାମାନେ କ୍ୟାମ୍ପସରେ ସିଧାସଳଖ ପଶେଇବେ, ପ୍ରମୁଖ ୟୁନିଭର୍ସିଟି ମାନଙ୍କରେ ସବୁ ନେତାଙ୍କର ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଛିଡା ହେଇଥିବେ। ଆରେ, କ୍ୟାଣ୍ଡିଡେଟ୍ ଛିଡା କରେଇବା ଆଉ କ୍ୟାମ୍ପସ ଭିତରେ ସିଧାସଳଖ ପଶି ଦାଦାଗିରି କରିବା, ମାରପିଟ କରିବା ଭିତରେ ବହୁତ ଫରକ ଅଛି, ଆକାଶ ପାତାଳର ଫରକ ଅଛି। ତେଣୁ ଆପଣମାନେ ନିଜର ରାଜନୀତି କରିବା ପାଇଁ ଯଦି ଆପଣଙ୍କ ଛାତ୍ର ନେତାଙ୍କୁ ଛିଡା କରୁଛନ୍ତି, ତେବେ ତାଙ୍କୁ କ୍ୟାମ୍ପସରେ ସେତିକି ବାତାବରଣ କରେଇ ଦିଅନ୍ତୁ, ସିଏ ନିଜେ ଲଢନ୍ତୁ, ଛାତ୍ରଙ୍କର ସ୍ୱର ହୁଅନ୍ତୁ। ଅଣଛାତ୍ରଙ୍କର ପ୍ରବେଶ ଉପରେ ଗୋଟେ ରୋକ ଲଗେଇବା ନିହାତି ଦରକାର। ତା ସହିତ ଗୋଟେ ପୋଲିସଙ୍କର, ଗୋଟେ ପ୍ରଶାସନଙ୍କର ଗୋଟେ ଏପରି ଷ୍ଟ୍ରଙ୍ଗ ଚେନ୍ ହବା ଦରକାର, ଏ ଛାତ୍ର ସଂସଦ ନିର୍ବାଚନ କେଉଁଭଳି ଭାବରେ ଗଣ୍ଡଗୋଳ ମୁକ୍ତ ଏବଂ ସମ୍ପୂର୍ଣ୍ଣ ରୂପରେ ହିଂସା ମୁକ୍ତ ହେଇପାରିବ, ସେଥିପାଇଁ ମଧ୍ୟ ତ୍ୱରିତ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ନେବାର ଆବଶ୍ୟକତା ରହିଛି।
ସ୍ୱାମୀ ବିବେକାନନ୍ଦଙ୍କର ଉକ୍ତି ଥିଲା, "We want that education by which character is formed, intellect is expanded, strength of mind is increased and one can stand on his own feet." ଆପଣଙ୍କୁ ଲାଗୁଛି ଆମର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଏସବୁ ଲକ୍ଷଣମାନ ଦେଖିବାକୁ ମିଳୁଛି ବୋଲି? କାରଣ ଆଜିକାଲି ଅଧ୍ୟାପକମାନଙ୍କର ଯେଉଁଭଳି ଚାରିତ୍ରିକ ସ୍ଖଳନ ଆଉ ଇନଫ୍ରାଷ୍ଟ୍ରକ୍ଚରର ଅଭାବ, ଶୈକ୍ଷିକ ବାତାବରଣର ଅଭାବ, ଆଉ ତରବରିଆ ଭାବେ ଚାଟଶାଳୀକୁ ୟୁନିଭର୍ସିଟି ଘୋଷଣା ପୂର୍ବ ସରକାରରେ, ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି। କେବଳ ରାଜନୈତିକ ବାହାବା ନେବା ପାଇଁ ଆଉ ନିଜର ଆଧିପତ୍ୟକୁ ପ୍ରଶାସନିକ ସ୍ତରରେ ବଢ଼େଇବା ପାଇଁ ଏସବୁ ଯେଉଁ ସ୍ଥିତି ତିଆରି କରାଗଲା, ଆ ଦ୍ୱାରା କୋଉଠି ନା କୋଉଠି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ଅବନତି ଦେଖିବାକୁ ମିଳିଛି। ଆହୁରି ମଧ୍ୟ ୟୁନିଭର୍ସିଟି ବିଲ୍ ଯେବେ ପୂର୍ବ ସରକାରରେ ହେଇଥିଲା, ଆଉ ଏନ୍ଇପିର ପ୍ରଚଳନ, ଆଉ ଅନେକ ଘଟଣା, ଆଉ ଏବେ ଆମର ପ୍ରଚଳିତ ସରକାରର ଶକ୍ତିଶ୍ରୀ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ଆଲର୍ଟ କରିବା ପାଇଁ ଯେଉଁ ଯେଉଁ ଯେତେ ସବୁ ଯୋଜନା କରାଯାଉଛି, ଇଏ ସବୁ ଯାହା ବି କିଛି ହେଉଛି, ବିଚାର ଯେଉଁ ଇଚ୍ଛା ଆମର ମହାପୁରୁଷମାନଙ୍କ ଭିତରେ ଥିଲା, ଭାରତୀୟ ଛାତ୍ରମାନଙ୍କୁ ଗଢ଼ିବା ପାଇଁ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଏସବୁ ପୂରଣ ହବାରେ କେତେ ଭୂମିକା ରହିଛି?
ଦେଖନ୍ତୁ, ପୁରା ଆପଣ ଏଇ ଗୋଟିଏ ପ୍ରଶ୍ନ ଭିତରେ ପୁରା ଭାରତୀୟ ଜ୍ଞାନ ପରମ୍ପରା ସହିତ, ଇଣ୍ଡିଆନ ନଲେଜ ସିଷ୍ଟମ ସହିତ ସରକାରଙ୍କୁ କଣ କରିବା ଦରକାର ବି ପ୍ରଶ୍ନଟା ନେଇ ଆସିଛନ୍ତି। ଏଇଟା ହୁଏତ କୋଉ ରାଜନୈତିକ ଦଳକୁ ଆକ୍ଷେପ କରିବାଟା ସବୁବେଳେ ଉଚିତ ନୁହଁ, କିନ୍ତୁ ତାଙ୍କ ମିଷ୍ଟେକ୍ ଯେ ଆଉ ଥରେ ପୁନରାବୃତ୍ତି ନ ହଉ, ଏଥିପାଇଁ ସଚେତନ କରାଇବାର କାର୍ଯ୍ୟ ମଧ୍ୟ ଆମର।
ନିହାତି, ନହେଲେ ଭାରତର ଭବିଷ୍ୟତ ନଷ୍ଟ ହେଇଯିବ।
ନହେଲେ ଗଣତନ୍ତ୍ର ବିପଦରେ ପଡିବ। ଦେଖନ୍ତୁ, ଯୋଉ ଅଧ୍ୟାପକ ମାନଙ୍କର ଚାରିତ୍ରିକ ସ୍ଖଳନର ବିଷୟ ଆସିଲା, ସେଥିପାଇଁ ମୁଁ ପ୍ରଥମରୁ କହିଲି ଓରିଏଣ୍ଟେସନର ଅଭାବ ରହିଛି। ଭାରତୀୟ ସଂସ୍କୃତି ଅନୁସାରେ ଗୁରୁ ଶିଷ୍ୟ ପରମ୍ପରା ଯେଉଁଭଳି ଭାବରେ ବିକଶିତ ହବା ଦରକାର, ସେଇଟା କୋଉଠି ନା କୋଉଠି ଆଜି ବାଧାପ୍ରାପ୍ତ ହୋଇଛି। ସ୍ୱାଭାବିକ କଥା, ବାଧାପ୍ରାପ୍ତ ହବାର କାରଣ ବି ହଉଛି ୱେଷ୍ଟର୍ଣ୍ଣାଇଜ, ବହୁତ ପରିମାଣରେ ପାଶ୍ଚାତ୍ୟକରଣ ହେଲା। ପାଶ୍ଚାତ୍ୟକରଣକୁ ଆମେ ବିରୋଧ କରୁନୁ, କିନ୍ତୁ ପାଶ୍ଚାତ୍ୟକରଣର ପ୍ରଭାବ ଯେ ଏତେ ଖରାପ ପ୍ରଭାବ କେବେ ପକେଇବ।
ସ୍ୱାମୀ ବିବେକାନନ୍ଦଙ୍କର ଉକ୍ତି ମଧ୍ୟ ଥିଲା, "Spirituality is the backbone of India."
India.
Spirituality ସହିତ ସାଇନ୍ସର ସମ୍ମିଶ୍ରଣରେ ଭାରତର ଉନ୍ନତି ସମ୍ଭବ। ସେଥିରେ ଯୋଉ ସାଇନ୍ସ ଭାରତକୁ ଉନ୍ନତି ପଥରେ ନବ, ତାକୁ ବିରୋଧ କରିବାର କୌଣସି ଅବକାଶ ନାହିଁ। କିନ୍ତୁ ଯୋଉ ସାଇନ୍ସ ଦ୍ୱାରା ଭାରତର ଅବନତି ହବ, ଭାରତର ଭାରତୀୟତାଟାକୁ ଲୋକ ଭୁଲିଯିବେ, ତାର ବିରୋଧ କରିବାର ସମ୍ପୂର୍ଣ୍ଣ ଅଧିକାର ସମସ୍ତଙ୍କର ଅଛି।
ଅଧିକାର ଅଛି। ଆପଣ ନିଜେ ପ୍ରଶ୍ନର ଉତ୍ତର ହିଁ ଭାଇ ନିଜେ ଆପଣ ଦେଇଦେଲେ। ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ପଏଣ୍ଟ ଆପଣ କହିଲେ। ଯେତେବେଳେ ସାଂସ୍କୃତିକ ବିରାସତର ଅବନତି ଘଟେ, ତାର କାରଣ ହୁଏ ଯୁବପିଢି କିମ୍ବା ବର୍ତ୍ତମାନ ପିଢିଙ୍କର କୋଉଠି ନା କୋଉଠି ଅବହେଳା। ତେଣୁ ସ୍ୱାମୀଜୀ ଯୋଉ କଥା କହିଥିଲେ, ନିହାତି ଭାବରେ ସ୍ୱାମୀଜୀ ଆଜି ବିଶ୍ୱରେ ମହାମାନବ ରୂପେ ପରିଚିତ କେବଳ ସେଇଥିପାଇଁ କି ଯେ ନିଜର ବାଣୀ ଦ୍ୱାରା ଗୋଟେ ବିଶ୍ୱରେ ବୈପ୍ଳବିକ ପରିବର୍ତ୍ତନ ଆଣିବାର ସ୍ୱାମୀଜୀ ମୁଖ୍ୟ ଭୂମିକା କରିଥିଲେ। ଆଧ୍ୟାତ୍ମିକତା ଏବଂ ବିଜ୍ଞାନର ସମ୍ମିଶ୍ରଣରେ ରାଷ୍ଟ୍ରର ଯେତେବେଳେ ବିକାଶ ସମ୍ଭବପର ହେଇପାରୁଛି, ସେଠି ପ୍ରଶ୍ନ ଉଠିବା ଦରକାର, କୋଉ ବିଜ୍ଞାନ? ଆମେ ଆଜି ଯୋଉ ବହିରେ ପଢୁଛେ ସେ ବିଜ୍ଞାନ ନା ଆମ ଋଷି ମାନେ ମୁନିଙ୍କ ଦ୍ଵାରା ବିଗତ ଶହ ଶହ କୋଟି କୋଟି ବର୍ଷ ପୂର୍ବରୁ ପ୍ରଚଳିତ ହେଇ ଆସୁଥିବା ଆମ ସଂସ୍କୃତି? ତେଣୁ ଏଠି ଯୋଉ ପ୍ରଶ୍ନଟା ଉଠୁଛି, ଏଇଟା କୋଉଠି ନା କୋଉଠି ଆଜି ଲୋପ ପାଇବାକୁ ଯାଉଛି କି? ସ୍ୱାଭାବିକ ଭାବରେ ଏଇଟା ଲୋପ ପାଇବା କାରଣରୁ ହିଁ ବର୍ତ୍ତମାନର ସମାଜରେ ଏଭଳିଆ ଚାରିତ୍ରିକ ସ୍ଖଳନର ବିଷୟ ଆସୁଛି, ଏଭଳିଆ ଅନେକ ମେରୁଦଣ୍ଡ ବିହୀନ ସମାଜର ଘଟଣା ଆସୁଛି। ଏଇସବୁର ମୂଳ ହଉଛି କୋଉଠି ନା କୋଉଠି ଆମେ ଆମ ପୂର୍ବ ଐତିହ୍ୟ, ଆମ ପୂର୍ବ ଗୌରବକୁ ଆମେ ଭୁଲି ଯାଇଛେ। ମୁଁ କହୁଛି ସିଧାସଳଖ, ଭାରତୀୟ ଜ୍ଞାନ ପରମ୍ପରା ଯେପର୍ଯ୍ୟନ୍ତ ଚାଲିଥିଲା, ଇଂରେଜ ମାନେ ଆସିବା ପର୍ଯ୍ୟନ୍ତ, ସେମାନେ ଦେଖିଲେ ଏମାନଙ୍କର ମୂଳ ହଉଛି ଚାଟଶାଳୀ। ଏମାନେ କୋଉଠୁ ଶିକ୍ଷା ପାଉଛନ୍ତି? ଚାଟଶାଳୀ। ସେତେବେଳେ ସ୍କୁଲ ନଥିଲା, ୟୁନିଭର୍ସିଟିଜ ନଥିଲା, ଏମାନେ ଚାଟଶାଳୀରୁ ଶିକ୍ଷା ପାଉଛନ୍ତି। ଯୋଉଠି ସେମାନେ ଏକତ୍ରିତ ହବାର ଶିକ୍ଷାଟା ପାଉଛନ୍ତି, ସେମାନେ ତାକୁ ଧ୍ୱଂସ କରିବାକୁ ଚାହିଁଲେ। ତାକୁ ଧ୍ୱଂସ କରି ସେମାନେ ମାର୍କ୍ସ ଶିକ୍ଷାନୀତିକୁ ଆଣିଲେ। ମାର୍କ୍ସ ଶିକ୍ଷାନୀତି ଯଦି ଆଜି ଭାରତର ଶିକ୍ଷାନୀତି ଭାରତ ବିରୋଧୀ ହେଇପାରିଛି, ଆଜି ଯଦି ଭାରତୀୟ ସଂସ୍କୃତି ବିରୋଧୀ ହେଇପାରିଛି, ଏଇ ମାର୍କ୍ସ ଶିକ୍ଷାନୀତି ଯୋଗୁଁ, ଯୋଉଟାକୁ ଇଂରେଜ ମାନେ ପ୍ରଚଳନ କରି ଯାଇଛନ୍ତି। ଆଉ ଆଜି ତଥାକଥିତ ବହୁତ ରାଜନୈତିକ ଦଳ ଯୋଉ ମାର୍କ୍ସ ଶିକ୍ଷାନୀତିକୁ କରୁଛନ୍ତି କଣ, ଅନୁସରଣ କରୁଛନ୍ତି, ତା ପାଇଁ ଲଢେଇ କରୁଛନ୍ତି। ଆଜି ରାଜରାସ୍ତାରେ ଏନ୍ଇପି 2020କୁ ବିରୋଧ କରୁଛନ୍ତି। କାହିଁକି ନା ଏନ୍ଇପି 2020 ହେଲା ଭାରତୀୟ ଶିକ୍ଷାର ପ୍ରାଣକେନ୍ଦ୍ର। ଏନ୍ଇପି 2020ରେ ଭାରତୀୟ ଶିକ୍ଷାକୁ ପ୍ରଦାନ ଦିଆଗଲା। ଗୋଟେ ଝୋଟି ଆଙ୍କିବାଠୁ ନେଇକି ଓଡିଆ ଭାଷାରେ ତମର ସମସ୍ତ ପାଠ ପଢିବା ପର୍ଯ୍ୟନ୍ତ।
ଇଂରାଜୀ ଆମ ହେଇପାରେ, ଆଜି ଇଂରାଜୀକୁ ଗୋଟେ ଯେଉଁଭଳି ସ୍ଥାନରେ ନିଆଯାଇଛି, ଗୋଟେ ଲାଙ୍ଗୁଏଜ, ଜଷ୍ଟ ଲାଙ୍ଗୁଏଜ।
ଇଂରାଜୀ ଗୋଟେ ଲାଙ୍ଗୁଏଜ।
ଓଡ଼ିଆ ଯେମିତି ଆମର ଭାଷା, ଆମ ମାତୃଭାଷା, ହିନ୍ଦୀ ଯେମିତି ଆମର ରାଷ୍ଟ୍ରଭାଷା, ଇଂରାଜୀ ସେଇଭଳିଆ ଗୋଟେ ଲାଙ୍ଗୁଏଜ। କିନ୍ତୁ ଇଂରାଜୀ କମ୍ୟୁନିକେସନ ପାଇଁ ଆପଣ ବାହାର ଦେଶକୁ ଗଲେ କମ୍ୟୁନିକେସନ ପାଇଁ ଜଷ୍ଟ ଏ ଲାଙ୍ଗୁଏଜ, କିନ୍ତୁ ଆପଣଙ୍କ ମାତୃଭାଷା ଆପଣଙ୍କ ପାଇଁ ସବୁଠୁ ବଡ। ତେଣୁ ଏନ୍ଇପି 2020ଟା ଲାଗୁ କରାଗଲା। ଆଉ ଏନ୍ଇପି 2020 ଯେତେବେଳେ ରାଜ୍ୟରେ ଲାଗୁ ହବା ପରିସ୍ଥିତି ଆସିଲା, ସେତେବେଳେ ପୂର୍ବ ସରକାର କଣ କଲେ? ପୂର୍ବ ସରକାର ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020 ଆଇଲେ। କଣ ସେଇ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020? ଯୋଉଟା ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ ଛଡେଇ ନେଲା। ବିଶ୍ୱବିଦ୍ୟାଳୟରେ ସିଣ୍ଡିକେଟର କୌଣସି ଭୂମିକା ରହିଲା ନାହିଁ, ସିନେଟର କୌଣସି ଭୂମିକା, ସିନେଟ ସିଣ୍ଡିକେଟ ଉଭୟର କୌଣସି ଭୂମିକା ରହିଲାନି। କିନ୍ତୁ ସେଟା ସିଧାସଳଖ ଭାବେ ରାଜ୍ୟ ସରକାରଙ୍କ ଅଣ୍ଡରକୁ ଚାଲିଗଲା। ରାଜ୍ୟ ସରକାର ଯାହା କହିବେ ସେଇ ଅନୁସାରେ ୟୁନିଭର୍ସିଟି ପରିଚାଳିତ ହବ। ତାର ନିଜସ୍ୱ କୌଣସି ନିୟମ ରହିଲା ନାହିଁ। ସିଣ୍ଡିକେଟର କୌଣସି ବି ଭୂମିକା ରହିଲା ନାହିଁ। ସିଣ୍ଡିକେଟଟା କାହାକୁ ନେଇକି ହୁଏ? କ୍ୟାମ୍ପସର ଅଧ୍ୟାପକକୁ ନେଇକି ହୁଏ। ସେମାନଙ୍କର କୌଣସି ମତାମତ ରହିଲାନି କ୍ୟାମ୍ପସର ପରିଚାଳନାରେ। ତ ୟୁନିଭର୍ସିଟିର ସ୍ୱାୟତ୍ତତାକୁ ଛଡେଇ ନେଲା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଥିପାଇଁ ଆମେ ବିରୋଧ କରିଥିଲୁ। ମୁଁ ଏଇଠୁ ବି କହି ରଖିବାକୁ ଚାହୁଁଛି, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020 ଯେତେବେଳେ ରାତି ଅଧିଆ, ଅରୁଣ ସାହୁ ସେତେବେଳେ ଶିକ୍ଷାମନ୍ତ୍ରୀ, ରାତି ଅଧିଆ ମାନେ ବିଲ୍ଟାକୁ ନେଇ ଆଇଲେ, ତା ପରଦିନ ପାରିତ କରିଦେଲେ। ଯାହା ବି ହେଲା, ବିଦ୍ୟାର୍ଥୀ ପରିଷଦ ସେତେବେଳେ ପ୍ରଥମ ଦଳ, ଏଭଳି ଗୋଟେ ଛାତ୍ର ସଂଗଠନ ଯିଏକି ଛାତ୍ରଛାତ୍ରୀ ମାନଙ୍କର ହିତରେ ଯାଏ। ବିଦ୍ୟାର୍ଥୀ ପରିଷଦ ସେଠି ବିରୋଧ କରିଥିଲା। ବିରୋଧ କରିକି ଆମ କାର୍ଯ୍ୟକର୍ତ୍ତା ମାନେ ଗୋଟେ କୋଭିଡ ରୁଲ, ଗୋଟେ ଗଭର୍ଣ୍ଣମେଣ୍ଟ, ସେତେବେଳର ଗଭର୍ଣ୍ଣମେଣ୍ଟ, ଏମିତି ଗଭର୍ଣ୍ଣମେଣ୍ଟ ଗୋଟେ କୋଭିଡ ଲ ଆଣିକି ଆମ କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ କରିଥିଲେ। ସେ ପିଲାମାନେ ବି ଆରେଷ୍ଟ ହେଇକି ଆମର ଥିଲେ। ଆଉ ଆଜି ଯେତେବେଳେ ଗୋଟେ 2024 ମସିହାର ନିର୍ବାଚନ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଲା, ବିଦ୍ୟାର୍ଥୀ ପରିଷଦ ସେଠି ଡିମାଣ୍ଡ କଲା ଯେ ବିଶ୍ୱବିଦ୍ୟାଳୟ ଅଧିନିୟମ 2020କୁ ସଂଶୋଧନ କରାଯାଉ। ଏବଂ ସବୁଠୁ ବଡ ଖୁସିର କଥା, ବିଦ୍ୟାର୍ଥୀ ପରିଷଦର ଏତେ ଦିନ 5 ବର୍ଷର ଲଢେଇ, ବିଦ୍ୟାର୍ଥୀ ପରିଷଦ ଦାବି କଲା, ଆନ୍ଦୋଳନ କଲା, ଜେଲ ଗଲା, ମାଡ଼ ଖାଇଲା, ଆଉ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟକୁ 2024 ଅଗଷ୍ଟର ଯୋଉ ବିଧାନସଭା ଚାଲିଥିଲା, ସେତେବେଳେ ପ୍ରଥମ କରି ସଂଶୋଧିତ କରିକି ଅଣାଗଲା। ଆଉ ଖୁସିର ବିଷୟ, ଗତ ମାର୍ଚ୍ଚ ମାସରେ ତା ରାତି ଅଧିଆ ବିଧାନସଭା ଚାଲିକି ପାରିତ ହେଇଛି। ତେଣୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟର ବାସ୍ତବିକ ଆବଶ୍ୟକତାଟା କଣ, ଛାତ୍ର ସମାଜ ମଧ୍ୟ ବୁଝିଲେ। ଆମେ ଏ ନେଇ 5 ବର୍ଷ ହବ ଛାତ୍ର ସମାଜ ପାଖକୁ ଯାଉଥିଲୁ, ତାଙ୍କଠୁ ସିଗ୍ନେଚର କ୍ୟାମ୍ପେନିଂ ମାଧ୍ୟମରେ ତାଙ୍କର ମତାମତ ଲୋଡୁଥିଲୁ। ଆଉ ସେଇ ଛାତ୍ରଛାତ୍ରୀ ମାନଙ୍କର ଆଜି ବିଜୟ ହେଲା, ଯୋଉ ଛାତ୍ରଛାତ୍ରୀ ମାନେ ଲଢିଥିଲେ, ବିଦ୍ୟାର୍ଥୀ ପରିଷଦକୁ ସମର୍ଥନ ଜଣାଇଥିଲେ। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଓଡ଼ିଶା ଇତିହାସର ଗୋଟେ ବୈପ୍ଳବିକ ପରିବର୍ତ୍ତନ, ଯୋଉ ବୈପ୍ଳବିକ ପରିବର୍ତ୍ତନ ପାଇଁ ଏବିଭିପି ତାର ସର୍ବସ୍ୱ ଅର୍ପଣ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲା। ଏନ୍ଇପି 2020ର ବିଷୟ ଆପଣ ଭାଇ କହିଲେ, ମୁଁ କହିଲି ଏ ଯୋଉ ମାର୍କ୍ସ ଶିକ୍ଷାନୀତି ଥିଲା, ଏଥିରେ ଭାରତୀୟର ଆମେ ସମସ୍ତେ ପଢିଲେ, ଆକବରଙ୍କ କଥା ପଢିଲେ, ଆଲେକ୍ଜାଣ୍ଡରଙ୍କ କଥା ପଢିଲେ, ଆମେ ମହମ୍ମଦ ବିନ୍ ତୋଗଲକଙ୍କ କଥା କହିଲେ, ଔରଙ୍ଗଜେବଙ୍କ କଥା ପଢିଲେ, କିନ୍ତୁ ଆମେ ପୃଥ୍ୱୀରାଜ ଚୌହାନ କି ଭୁଲିଗଲେ।
ଶିବାଜୀ କେ ଭୁଲି
ଶିବାଜୀ ମହାରାଜଙ୍କର ଇତିହାସକୁ ଯୋଉ ଭଳି ଆମେ ପଢିବା କଥା ଭୁଲିଗଲେ। ଚାଣକ୍ୟଙ୍କ ଅର୍ଥଶାସ୍ତ୍ରର କଣ ଆବଶ୍ୟକତା ଥିଲା ଆମେ ଭୁଲିଗଲେ। ପାଣିନି ମୁନିଙ୍କର କଥା ଆମେ ଭୁଲିଗଲେ, ଆମେ ଚରକଙ୍କ କଥା ଭୁଲିଗଲେ। ଏ ସବୁ ଭାରତୀୟ ଜ୍ଞାନ ଓଡ଼ିଶା ପରିପ୍ରେକ୍ଷୀରେ କହୁଛି, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଭୁଲିଗଲେ ଯେ ପ୍ରକୃତରେ ଜୟୀରାଜ ଗୁରୁଙ୍କର ବଳିଦାନ କଣ ଥିଲା। ଆମେ ଭୁଲିଗଲେ କପିଳେନ୍ଦ୍ର ଦେବ ମହାରାଜ କିଏ ଥିଲେ। ଆମେ ଭୁଲିଗଲେ ଐର ଖାରବେଳଙ୍କ ଗାଥା କଣ। ଆମ ଶିକ୍ଷା ବହିରେ ସେ ଜିନିଷ ରହିଲାନି। ସେ ଜିନିଷ କଣ ରହିଲା? ଆମକୁ ଲୁଚାଗଲା। ଆମକୁ କୁହାଗଲା ଯେ ଆକବର ହଉଛନ୍ତି ମହାନ। ଠିକ ଅଛି, ଆପଣଙ୍କ ଦାର୍ଶନ ହିସାବରେ ଯଦି ଆକବର ମହାନ, ଆମେ ଆକବରଙ୍କୁ ମହାନ କହିବୁ। ତାହେଲେ କୁହନ୍ତୁ, ଆକବରଙ୍କୁ ପାନିପତ ଯୁଦ୍ଧରେ ହରେଇଥିବା ସେ ରାଜା ଜଣକ କିଏ? ସେ ରାଜା ଜଣଙ୍କର ଇତିହାସ କଣ? ଏଇଟା ଆମ ବିଦ୍ୟାର୍ଥୀ ସମାଜଠୁ ଦୂରେଇକି ରଖାଗଲା। ଆମକୁ କୁହାଗଲା ଯେ କେବଳ ଅହିଂସା ବାଟରେ ସ୍ୱାଧୀନତା ଆସିଲା। ଠିକ ଅଛି, ଯଦି ଆପଣ ମହାତ୍ମା ଗାନ୍ଧୀଙ୍କ କଥା କହୁଛନ୍ତି, ବିଶ୍ୱର ଗୋଟେ ମହାମାନବ ରୂପରେ ସେ ବିଦିତ ହେଲେ, କିନ୍ତୁ ସେ ଯୋଉ 22 ବର୍ଷର, 23 ବର୍ଷର ଯୁବକ ଭଗତ ସିଂଠୁ ନେଇକି ସୁଖଦେବ ରାଜଗୁରୁ, ଯୋଉମାନେ ନିଜର ବଳିଦାନ ଦେଇଥିଲେ ମାତୃକା ପାଇଁ, ଯୋଉ 12 ବର୍ଷର ବାଳକ ବାଜିରାଉତ ଦେଇଥିଲା, କଣ ତା ବିଷୟରେ ପଢିବାର ଅଧିକାର ଏଇ ଯୁବପିଢିଙ୍କର ନାହିଁ? ନାହିଁ କି? ଏ ଯୁବପିଢି ଜାଣିବା ଦରକାର ନା ନାହିଁ ତାଙ୍କର ଐତିହ୍ୟ କଣ? ଇଏ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ହେଇଗଲା। କୋଉଠି ନା କୋଉଠି ଗ୍ୟାପ୍ ନା ସମ୍ପୂର୍ଣ୍ଣ ରୂପେ ଭାରତୀୟ ଶିକ୍ଷାକୁ ନଷ୍ଟ କରିବା ପାଇଁ ବ୍ରିଟିଶଙ୍କର ଗୋଟେ ସୁରଚିତ ଷଡଯନ୍ତ୍ର, ଯୋଉଟାକୁ ମାର୍କ୍ସ ଶିକ୍ଷାନୀତି ଆମେ କହିଲୁ, ଯାହାକୁ କାର୍ଲ ମାର୍କ୍ସ ନିଜେ ପ୍ରଣୟନ କଲେ। ଆଜି ଯୋଉଥିପାଇଁ ଆମର ଏଇ ଯୋଉ ଯେତକ ଘଟଣା ଆସୁଛି, ସବୁରେ ଏଇ ଗୋଟିଏ ଜିନିଷ ଦାୟୀ। ଆଜି ଯଦି ଚାରିତ୍ରିକ ସ୍ଖଳନର ଘଟଣା ଆସୁଛି, ଆଜି ଯଦି ଗୁରୁ ଶିଷ୍ୟ ସମ୍ପର୍କର ଲୋପର ଘଟଣା ଆସୁଛି, ସବୁଥିପାଇଁ ହଉଛି ଦାୟୀ ଗୋଟିଏ ଶିକ୍ଷାନୀତି, ଏଇ ଶିକ୍ଷାନୀତି। ତ ଏଇ ଶିକ୍ଷାନୀତିକୁ ବିରୋଧ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ କରିଥିଲା। ଭାରତୀୟ ଜ୍ଞାନ ପରମ୍ପରା ଆଧାରିତ ଶିକ୍ଷା ଭାରତରେ ଲାଗୁ ହବାର ଆବଶ୍ୟକତା ରହିଛି, ଯାହାକୁ ବିଦ୍ୟାର୍ଥୀ ପରିଷଦ ସମର୍ଥନ ଜଣାଇଥିଲା। 2020ର ଏନ୍ଇପି, ନ୍ୟାସନାଲ ଏଜୁକେସନାଲ ପଲିସି ହଉଛି, ନ୍ୟୁ ଏଜୁକେସନାଲ ପଲିସି ହଉଛି ତାର ସବୁଠୁ ବଡ ଜ୍ୱଳନ୍ତ ଉଦାହରଣ। ଆଉ ତାହା ଆଜି ରାଜ୍ୟରେ ବି ଲାଗୁ ହେଇଛି। ଆଜି 4 ବର୍ଷୀୟ ଶିକ୍ଷା ମଧ୍ୟ ରାଜ୍ୟରେ ଲାଗୁ ହେଇଛି। ମାତୃଭାଷାରେ ଶିକ୍ଷା ଧୀରେ ଧୀରେ ଲାଗୁ ହଉଛି। +2, +3 କ୍ୟାମ୍ପସ ପୃଥକ ହଉଛି।
ଯାହାଦ୍ୱାରା କି ଯୋଉ ବାରମ୍ବାର ସିଲାବସର ପାଠ୍ୟକ୍ରମ ପରିବର୍ତ୍ତନ ଯୋଉ ବୋଝ ଛାତ୍ରଛାତ୍ରୀମାନଙ୍କୁ, ଆମମାନଙ୍କୁ ମଧ୍ୟ ଝେଲିବାକୁ ପଡ଼ିଛି। ଆମର ଆଗାମୀ ପିଢ଼ି ସେଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବେନି।
ଆଜ୍ଞା, ମୁଁ ସେଥିପାଇଁ କହିଲି, ପ୍ରବେଶ, ପରୀକ୍ଷା ଓ ପରିଣାମ, ଏ ତିନୋଟି ଜିନିଷକୁ ଯଦି ଆମେ NEP 2020 ଆଧାରରେ ଆମେ ତାକୁ ସୁଧାରୁଛେ, ବାରମ୍ବାର ସିଲାବସ ଚେଞ୍ଜେସ୍, 10 ଦିନ 15 ଦିନର ସେ କୋର୍ସ ସାରିକି ସେମିଷ୍ଟାର ଚିନ୍ତା, ଏ ଜିନିଷ ଆଉ ଆସିବ ନାହିଁ। ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଥିଲା ଯେ ପରୀକ୍ଷାର 45 ଦିନ ଭିତରେ, 45 ଦିନ ଭିତରେ ରେଜଲ୍ଟ ବାହାରିବା ଦରକାର। ଆଉ ଗର୍ବିତ ଅନୁଭବ କହୁଛି ଗୋଟେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହିସାବରେ, ଏ ଜିନିଷ ବି ବହୁତ ଜଲ୍ଦି ଲାଗୁ ହବା ପାଇଁ ଯାଉଛି। ବିଦ୍ୟାର୍ଥୀ ପରିଷଦ ଯେଉଁଥିପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲା। ତେଣୁ ପ୍ରବେଶ, ପରିଣାମ, ପରୀକ୍ଷା ଏବଂ ପରିଣାମ ଯଦି ତିନୋଟି ଯାକ ସମୟରେ ଚାଲିବ, ସେମିଷ୍ଟାର 6 ମାସ ଅନ୍ତରରେ ହବ, 3 ମାସ ଅନ୍ତରରେ ଇଣ୍ଟରନାଲ ପରୀକ୍ଷା ହବ, ସେତେବେଳେ ତ ବିଦ୍ୟାର୍ଥୀଙ୍କର ଆଉ ସମସ୍ୟାର କୋଉଠି ମୂଳ ହିଁ ରହିବନି। ମୂଳ ତ ବରଗଛ ଉପାଡ଼ି ଦେଲେ। NEP 2020 ଯାହାର କାମ କଲା, ଯୋଉ କାମ କଲା, ସେଇ ଜିନିଷ ଯଦି ବହୁତ ଆଗରୁ ହୋଇଥାନ୍ତା, ହୁଏତ ଆଉ କଣ ହେଇଥାନ୍ତା। କିନ୍ତୁ ଆଜି ଯଦି NEP 2020 ଲାଗୁ ହେଇଛି, ବିଦ୍ୟାର୍ଥୀ ପରିଷଦର ବହୁତ ଦିନର ସଂଘର୍ଷ ଏବଂ ଆନ୍ଦୋଳନ ଫଳରେ ଲାଗୁ ହେଇଛି, ଯାହାର ସୁଫଳ କେବଳ ବିଦ୍ୟାର୍ଥୀ ପରିଷଦ ଲଢିଥିଲା ଛାତ୍ର ସମାଜ ପାଇଁ, ଆଜି ସମଗ୍ର ଭାରତ ବର୍ଷର ଛାତ୍ର ସମାଜ ଏହାର ସୁଫଳ ପାଇପାରୁଛନ୍ତି।
ଭିତ୍ତିଭୂମିର ଅଭାବ ଅନେକ ଜାଗାରେ ଦେଖାଯାଏ। ଯୋଉଠି ମହାମହିମ ରାଷ୍ଟ୍ରପତି ପାଠ ପଢ଼ିଥିଲେ, ଆମର ଗଣମାଧ୍ୟମ ମାନ ସେତେବେଳେ ତାଙ୍କର ମୂଲ୍ୟବାନ ସମୟରୁ ଅନେକ ସମୟ ମଧ୍ୟ ଦେଇଥିଲେ। ସେ ତାଙ୍କର ପାଠ ପଢ଼ା କୋଉଠି ହେଇଥିଲା, ସେଠିକାର ଛାତ୍ରଛାତ୍ରୀ, ତାଙ୍କର ସାଙ୍ଗ, ତାଙ୍କର ଅଧ୍ୟାପକ, ସମସ୍ତଙ୍କ ଠାରୁ ଇଣ୍ଟରଭ୍ୟୁ ମାନ ନେଇଥିଲେ। ଯଦି ଦେଖିବା, ଭୁବନେଶ୍ୱର ଉପକଣ୍ଠରେ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲ ଅବସ୍ଥିତ। ଆର ନିଜସ୍ୱ କ୍ୟାମ୍ପସ ନାହିଁ।
ହୁଁ ହୁଁ
ଗୋଟେ 24 ବର୍ଷର ସରକାର ରହିଲା, ତା ପାଇଁ କ୍ୟାମ୍ପସ ତିଆରି କରିପାରିଲାନି। ପିଲାମାନେ 3-4 ଘଣ୍ଟାର ପାଠ ପଢୁଛନ୍ତି, ଯୋଉଠିକି ସେମାନେ ବିଦ୍ୟାଳୟ ଯେତେବେଳେ ତାଙ୍କର ଦଶମ ପାସ୍ ହେଇକି ଆସିଲେ, 7 ଘଣ୍ଟା ପାଠରୁ 3 ଘଣ୍ଟା ପାଠ, ତା ପୁଣି 7ଟାରୁ 10ଟା, କୋଉଠି କାହାକୁ ଗୋଟେ କାକୁତି ମିନତି ହେଇକିରି ଗୋଟେ ପାଠ ପଢେଇବାର ପରିସ୍ଥିତି ସୃଷ୍ଟି ହେଇଛି। ଏବେ କଣ ସେଇ ପରିସ୍ଥିତି ଲାଗୁ ରହିବ ନା ଆପଣମାନଙ୍କର କିଛି ଆନ୍ଦୋଳନ ରହିବ ଏସବୁ ସମସ୍ୟାକୁ ଦୂରୀକରଣ କରିବା ପାଇଁ?
ଆଜ୍ଞା, ଯୋଉ ଆପଣ ପ୍ରଥମରୁ ହିଁ ନିଜେ ହିଁ କହିଦେଇଛନ୍ତି, ଚାଟଶାଳୀକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଦେଲେ। ଦେଖନ୍ତୁ, ମହିଳାମାନଙ୍କ ପାଇଁ ଓଡ଼ିଶା ଭଳିଆ ରାଜ୍ୟରେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି, ଯୋଉ ଯାହାର ମାନେ ପୂରଣ କରିଛନ୍ତି।
ଡିଷ୍ଟିଂସନ କଣ ପାଇଁ? ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ଯଦି ଗୋଟିଏ ଶିକ୍ଷାନୀତିରେ ଆଗକୁ ନିଆଯିବ, ଆମେ ତ କେବେ ମହିଳାଙ୍କୁ ଅଲଗା ବୋଲି ଭାବୁନେ।
ନିହାତି ନିହାତି ଭାଇ, ମୁଁ ଏ କହିବାର କଥା ଏଇଠି ଏଇଆ ଯେ ସାମ୍ପ୍ରତିକ ଯୋଉ ପରିସ୍ଥିତି, ସେତେବେଳେ ପରିସ୍ଥିତି ଥିଲା, ଗୋଟେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଲା। ଏତେ ଗୁଡେ ଓମେନ୍ସ କଲେଜ ଆଉ ଏତେ ଗୁଡେ କଲେଜକୁ ଗୋଟେ ୟୁନିଭର୍ସିଟି, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା, ସମସ୍ତଙ୍କୁ ନେଇକି ମ୍ୟାନେଜ କରିବା।
ଖାଲି ବିଶ୍ୱବିଦ୍ୟାଳୟ କରିଦେଲେ ତ ହବନି।
ଆଜ୍ଞା, ମୁଁ ସେଇ କଥାକୁ ଯାଉଛି ଭାଇ।
ଅଧ୍ୟାପକ ମାନଙ୍କ ନିଯୁକ୍ତି ତ ଦରକାର।
ମୁଁ ସେଇ କଥାକୁ ଯାଉଛି। ତ କୋଉଠି ନା କୋଉଠି କଣ ଏମିତି ଅସୁବିଧା ହେଲା, ଗୋଟେ ମହିଳା ବିଶ୍ୱବିଦ୍ୟାଳୟର ଆବଶ୍ୟକତା ଥିଲା, ଯୋଉଥିପାଇଁ ରମାଦେବୀ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା। କିନ୍ତୁ ଆମେ ଜାଣିବା ଦରକାର, ୟୁନିଭର୍ସିଟି ଗୋଟେ ଡିକ୍ଲାର ଆମେ କରୁଛେ ମାନେ ତା ଭିତରେ କଣ କଣ ନିୟମ ରହିବା ଦରକାର।
ରହିବା
ଗୋଟେ ୟୁନିଭର୍ସିଟି କ୍ୟାମ୍ପସରେ +2 କ୍ୟାମ୍ପସ ରହିବ ନାହିଁ। ଏଇଟା ହଉଛି ୟୁଜିସି ର ଗାଇଡଲାଇନ। ଗୋଟେ ୟୁନିଭର୍ସିଟି କ୍ୟାମ୍ପସରେ ଗୋଟେ +2 କ୍ୟାମ୍ପସ ରହିବ ନାହିଁ। ଖାଲି ଏଇଟା ରମାଦେବୀର ଉଦାହରଣ ଆପଣ କୁହନ୍ତୁନି, ଆପଣ ଖଲିକୋଟ ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ ଗୋଟେ ଅଟୋନମସ କଲେଜ ଥିଲା।
ଅନେକ ଜାଗାରେ। ରେଭେନ୍ସା ବିଶ୍ୱବିଦ୍ୟାଳୟ।
ଖଲିକୋଟ ଅଟୋନମସ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଯୋଉଠି ନାଇଁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ତ ଯୁକ୍ତ ଦୁଇର ପୃଥକୀକରଣ ବର୍ତ୍ତମାନ ହୋଇଛି, କିନ୍ତୁ ପ୍ରକୃତରେ ସେ ଜାଗାରେ +2 କ୍ୟାମ୍ପସର ରହିବା କଥା ନୁହଁ।
ସେଇ କ୍ୟାମ୍ପସ
ଯଦି ଆପଣ ୟୁନିଭର୍ସିଟି ଘୋଷଣା କରୁଛନ୍ତି, ଆପଣ +2 ଏବଂ ଗ୍ରାଜୁଏସନ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପସ କରିଛନ୍ତି କି? ସ୍ୱତନ୍ତ୍ର ବିଲ୍ଡିଂସ୍ ତାଙ୍କ ପାଇଁ ତିଆରି ହେଇଛି କି? ଡିପାର୍ଟମେଣ୍ଟସ୍ ଅନୁଯାୟୀ, ଆପଣଙ୍କ ସିଟ୍ସ ଅନୁଯାୟୀ ଆପଣଙ୍କ କ୍ଲାସରୁମର ବ୍ୟବସ୍ଥା ହେଇଛି କି? ଯଦି ହେଇନି, ତେବେ ତରବରିଆ ଭାବେ ନିଜ ରାଜନୀତିକ ରୁଟି ସେକିବା ପାଇଁକି ବିଶ୍ୱବିଦ୍ୟାଳୟର ମାନ୍ୟତା ଦବାଟା କଦାପି ଗ୍ରହଣୀୟ ନୁହେଁ। ମୁଁ କହୁଛି, ଖଲିକୋଟ ବିଶ୍ୱବିଦ୍ୟାଳୟକୁ 2021 ମସିହାରେ ଯେତେବେଳେ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା, ଅଟୋନମସ କଲେଜଟାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା, ସେତେବେଳେ କଣ ଆଜି ବି ସେ ବିଦ୍ୟାର୍ଥୀ ମାନେ ସମ୍ମୁଖୀନ ହଉଛନ୍ତି କ୍ଲାସେସର। ଆଜି ବି ଆପଣ ଖଲିକୋଟ କଲେଜର କ୍ୟାମ୍ପସକୁ ପଳେଇବେ ବ୍ରହ୍ମପୁରର, ସେ କ୍ୟାମ୍ପସରେ ଆଜି କଣ ହେଇଛି? +2 ପିଲାଙ୍କର କ୍ଲାସ ସରିବ, +2 ପିଲା ବାହାରିବେ, +3 ପିଲା ବାହାରେ ମାଳ ମାଳ ହେଇକି ଛିଡା ହେଇଥିବେ, ଆମେ ଏଣ୍ଟ୍ରି କରିବୁ ଭିତରକୁ। କିନ୍ତୁ ମୁଁ ଏଠି ଗୋଟେ ଏଇ ଶୋ ମାଧ୍ୟମରୁ କହି ରଖିବାକୁ ଚାହୁଁଛି, ବିଦ୍ୟାର୍ଥୀ ପରିଷଦ +2 ଏବଂ +3 କ୍ୟାମ୍ପସର ପୃଥକୀକରଣ ପାଇଁ ଗୋଟେ ବହୁତ ବଡ ଡିମାଣ୍ଡ କରିଥିଲା, ଯୋଉଟା ଧୀରେ ଧୀରେ ବର୍ତ୍ତମାନ ଏଇ ସରକାର ମଧ୍ୟ ଘୋଷଣା କଲେ ଆଉ ଯୋଉଟା ବର୍ତ୍ତମାନ ଅଗ୍ରଗତି କରୁଛି ସେଇ ଦିଗରେ। ବହୁତ ଜଲ୍ଦି +2 କ୍ୟାମ୍ପସ +3ରୁ ଅଲଗା ହବ। ଆଉ ଯୋଉ ୟୁନିଭର୍ସିଟି ମାନଙ୍କରେ ବି +3 କ୍ୟାମ୍ପସ ରହିଛି, ତାକୁ ବି ପୃଥକୀକରଣ କରିବାର ବହୁତ ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଗୋଟେ ୟୁନିଭର୍ସିଟି ତା ଡିଗ୍ନିଟିଟାକୁ ମେଣ୍ଟେନ କରିବା ଦରକାର। ଗୋଟେ ୟୁନିଭର୍ସିଟି ମାନେ ସେ ବିଶ୍ୱର ବିଦ୍ୟାଳୟ, ସେ ବିଶ୍ୱକୁ ରିପ୍ରେଜେଣ୍ଟ କରେ। ସେ ଜାଗାକୁ ବିଶ୍ୱର ସମସ୍ତ, ଆପଣ ଦେଖିବେ ବାଣୀବିହାର କଥା କୁହନ୍ତୁ, ଆପଣ ରେଭେନ୍ସା କଥା କୁହନ୍ତୁ, ସବୁ ୟୁନିଭର୍ସିଟି ଆଉଟ ଅଫ କଣ୍ଟ୍ରିଜରୁ ଆସି ପିଲାମାନେ ପାଠ ପଢୁଛନ୍ତି।
ବିଶ୍ୱର ସମସ୍ତ ପିଲାମାନେ ସେ ଜାଗାରେ ପାଠ
ସୋଆରେ ପିଲା ଆସି ବାହାରୁ ପାଠ ପଢୁଛନ୍ତି। ଏଇ ସବୁ ଇନଷ୍ଟିଚ୍ୟୁଟ ମାନଙ୍କରେ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହବ, ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ତାର ଚରମ ସୀମାକୁ ପହଞ୍ଚିଯିବ ବିକାଶର, ସେତେବେଳେ ହୁଏତ ଆଉ ଏ ସମସ୍ୟା ଦେଖିବାକୁ ପଡିବନି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଏଇଟା ବି ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଥିଲା ଯେ +2 ଆଉ +3 କ୍ୟାମ୍ପସ ଅଲଗା କରାଯାଉ ଏବଂ ଯୋଉ ଜାଗାରେ ୟୁନିଭର୍ସିଟି ଏତେ ଗୁଡ଼ିଏ ସମସ୍ୟା ଦେଖାଯାଉଛି, ଖଲିକୋଟର କଥା କହିଲେ ଆପଣ ନିଜେ ରମାଦେବୀର ଉଦାହରଣ ଦେଲେ, ପୃଥକୀକରଣ କରାଯାଉ କ୍ୟାମ୍ପସର ଇମିଡିଏଟଲି, ଇମିଡିଏଟ ଆକ୍ସନରେ। ଦେଖନ୍ତୁ, ଗୋଟେ ବିଲ୍ଡିଂ ତିଆରି କରିବାକୁ ଆଜିକା ଡେଟ୍ରେ 2 ମାସ ବି ସମୟ ଲାଗୁନି।
ବିଲ୍ଡିଂ ରେ ପାଠ ନଥାଏ, ପାଠ ଶିକ୍ଷକରେ ଥାଏ, ପାଠ ଅଧ୍ୟାପକରେ ଥାଏ।
ଇନଫ୍ରାଷ୍ଟ୍ରକ୍ଚରରେ ଥାଏ। ନିହାତି ଭାବରେ ଅଧ୍ୟାପକ ଯେପର୍ଯ୍ୟନ୍ତ
ଯଦି ଶାନ୍ତି ନିକେତନର ଉଦାହରଣ ନେବେ, ଶାନ୍ତି ନିକେତନରେ ଗଛ ମୂଳେ ବି ପିଲା ପାଠ ପଢୁଛନ୍ତି, ସେମାନେ ବିଶ୍ୱସ୍ତରୀୟ ଶିକ୍ଷା ପ୍ରାପ୍ତ କରିପାରୁଛନ୍ତି।
ନିହାତି ନିହାତି।
କେବଳ ଆମେ ବହୁତ କଣ୍ଟ୍ରାକ୍ଟରୀ ଚକରରେ, ଭିସି ମାନଙ୍କ ପକେଟ ଗରମ କରିବା ଚକରରେ, ଅଧ୍ୟାପକ ମାନେ ଠିକାଦାରୀରେ ସମ୍ପୃକ୍ତି ହେବା ଚକରରେ ଆମେ ଖାଲି ବଡ ବଡ ଅଟ୍ଟାଳିକା ତିଆରି କରିଦେଲେ ହବନି।
ନାଇଁ, ଅଟ୍ଟାଳିକାର ପ୍ରଶ୍ନ ଏଠି ଉଠୁନି ଭାଇ। ଯଦି କ୍ୟାମ୍ପସର ପୃଥକୀକରଣ କଥା ଉଠିଲା, ମୁଁ ସେଥିପାଇଁ କହିଲି, ଗୋଟେ ଅଟ୍ଟାଳିକା ତିଆରି ହେବାକୁ 2 ମାସଟିଏ ବି ସମୟ ନଉନି, କିନ୍ତୁ ଗୋଟେ ଅଧ୍ୟାପକ ପଦବୀ ପୂରଣ କରିବା ପାଇଁ କଣ ପାଇଁ 24 ବର୍ଷ ହେଲା ହେଇପାରୁନଥିଲା, ଏଇଟା ଗୋଟେ ପ୍ରଶ୍ନ ଥିଲା। ଆମେ ଯେତେବେଳେ ଏଇ ନୂଆ ସରକାର ଆସିଲା, ସମସ୍ତେ କୁହନ୍ତି ଯେ ତୁମେ ହଉଛ ଗୋଟେ ରାଜନୈତିକ ଦଳର ଅନୁବନ୍ଧିତ ସଂଗଠନ, ତୁମେ ମାନେ ସରକାରଙ୍କୁ କିଛି ଜଣେଇ ପାରୁନ। ବିଦ୍ୟାର୍ଥୀ ପରିଷଦ ସରକାର ଆସିବାର କିଛି ଦିନ ଭିତରେ ଡିମାଣ୍ଡ କରିଥିଲା, ତୁରନ୍ତ ଓଡିଶାରେ ଖାଲି ପଡିଥିବା ଅଧ୍ୟାପକ ପଦବୀ ପୂରଣ କରନ୍ତୁ, ସରକାରୀ ପଦବୀ ଯୋଉଟା 2 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ରାଜ୍ୟରେ, ତାକୁ ପୂରଣ କରନ୍ତୁ। ଆଉ ବିଦ୍ୟାର୍ଥୀ ପରିଷଦ ଏଟା ଷ୍ଟ୍ରଙ୍ଗଲି ବି ଆଜି କହୁଛି, ଏ ଘଟଣା ବିଦ୍ୟାର୍ଥୀ ପରିଷଦ ଦାବି ଜଣାଇବା ପରେ ବର୍ତ୍ତମାନ ସରକାର ଏ ନେଇ ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ଗୋଟେ ସରକାର ତାଙ୍କୁ ଏଷ୍ଟାବ୍ଲିଶ ହବାକୁ ସମୟ ଲାଗିଲା, କଣ ହେଲା ସେ ହଉଛି ଅଲଗା କଥା, କିନ୍ତୁ ଆମେ ଆମ ଦାବି ଜଣେଇଛୁ ଆଉ ତା ଉପରେ କାର୍ଯ୍ୟକାରୀ ମଧ୍ୟ ସରକାର କରୁଛନ୍ତି। ଏଇଟା ହଉଛି ଛାତ୍ର ସମାଜର ସ୍ୱରର ଫଳ। ଅଧ୍ୟାପକର ଭାଇ, ମୁଁ ସେଥିପାଇଁ କହିଲି, ଅଧ୍ୟାପକ ଯଦି ନଥିବେ, ଅଧ୍ୟାପକ ଯଦି ଶିକ୍ଷିତ ନଥିବେ, ଆଉ ଆପଣ ଯଦି ଏମିତି କଣ ଜଷ୍ଟ ଗେଷ୍ଟ ଫାକଲ୍ଟିକୁ ତ ଚାଲିବନି ୟୁନିଭର୍ସିଟି।
ଖାଲି ଗେଷ୍ଟ
ଗେଷ୍ଟ ଫାକଲ୍ଟିଙ୍କର ଆବଶ୍ୟକତା ରହିଛି, କିନ୍ତୁ ତା ସହିତ ମାନେ ୟା ନୁହଁ ଯେ ଯୋଉମାନେ ନିରନ୍ତର ଅଧ୍ୟାପକତା କରୁଛନ୍ତି, ସେମାନଙ୍କୁ ଆମେ ଭୁଲିଯିବା।
ଅଛି।
ତାଙ୍କୁ ମଧ୍ୟ ଆଗକୁ ବଢେଇବା, ତାଙ୍କୁ ପ୍ରଶିକ୍ଷିତ ଆହୁରି କରାଇବା, ତାର ମଧ୍ୟ ଆବଶ୍ୟକତା ଅଛି। ଗେଷ୍ଟ ଫାକଲ୍ଟିଙ୍କୁ କେଉଁଭଳି ଭାବରେ ରେଗୁଲାର ବେସିକକୁ ଆଣିପାରିବା, ତାଙ୍କୁ ପ୍ରଶିକ୍ଷିତ କରେଇକି ସେ ନେଇ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର, ସେଥିପାଇଁ ସରକାରଙ୍କ ତରଫରୁ, ହାୟର ଏଜୁକେସନ ପକ୍ଷରୁ ଗୋଟେ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ଆଜି ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆସିବା ଅଛି। ଯଦି ଆମେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟକୁ ସ୍ୱାଗତ କରୁଛେ, NEP 2020 ରାଜ୍ୟରେ ଲାଗୁ ହେଲା ବୋଲି ସ୍ୱାଗତ କରୁଛେ, ସେଇଭଳି ଭାବରେ ଯୋଉ 24 ବର୍ଷ ଭିତରେ ଶିକ୍ଷାର ଯୋଉ ବ୍ୟବସ୍ଥାକୁ ପୁରା ମୂଳୋତ୍ପାଟ କରାଯାଇଥିଲା, ଉତ୍ପାଟନ କରାଯାଇଥିଲା, ପୁରା ନଷ୍ଟ କରି ଦିଆଯାଇଥିଲା, ମନ ଇଚ୍ଛା କ୍ୟାମ୍ପସରେ ଦାଦାଗିରି ଚାଲୁଥିଲା, ଏସବୁକୁ ରୋକ ଲଗେଇ ଗୋଟେ ବୈପ୍ଳବିକ ପରିବର୍ତ୍ତନ ବି ଆବଶ୍ୟକତା ରହିଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥାରେ କିଭଳି ଉନ୍ନତି ଆସିପାରିବ, ଛାତ୍ରଛାତ୍ରୀମାନଙ୍କ ଭିତରେ କିଭଳି ଗୋଟେ ଶୈକ୍ଷିକ ବାତାବରଣ ତିଆରି କରାଯାଇପାରିବ, ଆଉ ପ୍ରକୃତରେ ଶିକ୍ଷାନୁଷ୍ଠାନ କିଭଳି ହେବା ଦରକାର, ଯେଉଁଭଳି ଯୁକ୍ତି ଉପସ୍ଥାପନ କଲେ, ଆମର ମଧ୍ୟ ଇଚ୍ଛା ସରକାର ଏସବୁ ଦିଗରେ ଅଗ୍ରଗତି କରିବାର ଆବଶ୍ୟକତା ରହିଛି।
ଅଗ୍ରଗତି ନୁହଁ, ସରକାରଙ୍କୁ କରିବାର ଅଛି। ସରକାର ଯଦି ନ କରିବେ, ଛାତ୍ରଛାତ୍ରୀ ମାନେ ଆନ୍ଦୋଳନ କରିବେ। ଛାତ୍ରଛାତ୍ରୀ ମାନେ ଆନ୍ଦୋଳନ ମୁହାଁ ହେଲେ ବହୁତ ଉଦାହରଣ ଅଛି, ବହୁତ ସରକାର ଏମିତି ନଷ୍ଟ ହେଇଯାଇଛନ୍ତି। ତେଣୁ ଏଇ ଯୋଉ ବୈପ୍ଳବିକ ପରିବର୍ତ୍ତନ ଆମେ ଆଶା କରୁଛୁ ଆପଣମାନଙ୍କ ଦ୍ୱାରା ହେଇପାରିବ, ଛାତ୍ରଛାତ୍ରୀ ମାନଙ୍କର ନେତୃତ୍ୱ ଦ୍ୱାରା ହେଇପାରିବ। ସେ ଛାତ୍ର ନେତୃତ୍ୱ ମାନଙ୍କୁ ବିକାଶ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ତୁରନ୍ତ କରାନ୍ତୁ। ତା ସହିତ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଜି ରାଜ୍ୟ ଯୋଉଟା ଚାହୁଁଛି, ରାଜ୍ୟର ଆବଶ୍ୟକତା, ବେସିକ ନିଡ୍ସ, ତାକୁ ମଧ୍ୟ ଫୁଲଫିଲ କରିବାର ଏଇଟା ହଉଛି ଆବଶ୍ୟକତା ନୁହଁ, ଏଇଟା ହଉଛି ଉତ୍ତର ଏବଂ ଗୁରୁ ଦାୟିତ୍ୱ ସରକାର।